Welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ପ୍ରୋଭର୍ବ। 50ଟି ପ୍ରୋଭର୍ବ ତୁମମାନଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ତୁମର ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ। ପ୍ରଥମେ ଆମେ ଦେଖିବା ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ତାର ସଠିକ୍ ଅର୍ଥ କ'ଣ ହେଇଯିବ? ପାପ ପଇସା ମୂଳ ସହ ଯିବ ନାହିଁ। ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ, ପାପ ପଇସା ମୂଳ ସହ ଯିବ। ପାପ ପଇସା ମୂଳ ସହ ଯିବ କ'ଣ? ଯଦି ତୁମେ ଖରାପ କିଛି ବାଟରେ ପଇସା ରୋଜଗାର କରୁଛ କିମ୍ବା ପଇସା ଉପାର୍ଜନ କରୁଛ, ସେ ପଇସା ତୁମର କେବେ ରହିବନି। ଯାହା ବି ହେଲେ, ସେ ଯେଉଁ ବାଟରେ ହେଲେ, ତୁମର ରୋଗ ହେଉ କିମ୍ବା ତୁମର ଯେକୌଣସି ଗୋଟେ ବାଟରେ ସେ ତୁମର ପଇସା ପଳେଇବ। ପଇସା ଆସେ ଯେଉଁ ବାଟରେ, ଯାଏ ମଧ୍ୟ ସେଇ ବାଟରେ। ବୁଝିହେଲା? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2। ଦୁଇରେ ମୁଁ ତୁମ ସହିତ ଆଲୋଚନା କରିବି too much of anything is good for thing. Too much of anything is good for thing, that means ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଯଦି ଆମେ ଗୋଟେ ଡ୍ରଇଂ କରୁଛନ୍ତି, ମନେକର ଗୋଟେ ଡ୍ରଇଂ କରୁଛନ୍ତି, ତାକୁ ଅଧିକା ଯଦି ଆମେ ନୁଖରଉଛନ୍ତି ବା ଅଧିକା ତାକୁ ଉପରେ ଆମେ ଅଧିକା ଫୋକସ୍ କରୁଛନ୍ତି, ସେ କ'ଣ ହେଇଯିବ? ଜିନିଷଟି ଖରାପ ହେଇଯିବ। ଜିନିଷଟି କ'ଣ ହେଇଯିବ? ଖରାପ ହେଇଯିବ। କୌଣସି ଜିନିଷକୁ ଯଦି ତୁମେ ବାରମ୍ବାର ବାରମ୍ବାର ତା ଦେହରେ ଅଧିକ ମନୋଯୋଗ ଦେଉଛ କିମ୍ବା ଇଏ କରୁଛ, ତାକୁ ଯଦି ବେଶୀ ଭଲ ପାଇଗଲ, ସେ କ'ଣ ହେଇଯିବ? ଯାହାହେଲେ ଖରାପ ହେଇଯିବ। ତେଣୁକରି ଅତି ଲେମ୍ବୁ ଚିପୁଡ଼ିଲେ ପିତା। Too much anything is good for thing. Next ଦେଖିବା ଆମେ necessity is the mother of invention. ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ମନେକର ତୁମ ପାଖରେ, ଆମ ପାଖରେ ଆଗରୁ କ'ଣ ଥିଲା ନା ଆଗରୁ ପେନସିଲିନ୍ ଇଞ୍ଜେକ୍ସନ୍ ନଥିଲା, ପେନସିଲିନ୍ ଭ୍ୟାକ୍ସିନ୍ ନଥିଲା। ଯେତେବେଳେ ଆବଶ୍ୟକତା ପଡ଼ିଲା, ସେ କ'ଣ ହେଲା? ଭ୍ୟାକ୍ସିନ୍ ବାହାରିଲା। ତେଣୁକରି କରୋନା ପାଇଁ ଆମର ଭ୍ୟାକ୍ସିନ୍ ନଥିଲା। ଯେତେବେଳେ କରୋନା ଗୋଟେ ନୂଆ ଡିଜିଜ୍ ଆସିଲା, ତା ପାଇଁ ନୂଆ ଭ୍ୟାକ୍ସିନ୍ ବାହାରିଲା। ତେଣୁକରି necessity is the mother of the invention. ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଯେତେବେଳେ ତୁମର ଆବଶ୍ୟକତା ପଡ଼ିଲା, ସେତେବେଳେ ତୁମର ଆବିଷ୍କାର ହେଲା। ନେକ୍ସଟ ଦେଖିବା ଆମେ it make two make a quarrel. ଗୋଟେ ହାତରେ ତାଳି ବାଜେ ନାହିଁ, ତଳି ହେବନି, ତାଳି ବାଜେ ନାହିଁ। ଦେଖ, ମନେକର ତୁମେ ଯାଇଥିବ ସ୍କୁଲ। ସ୍କୁଲରେ କ'ଣ ହେଇଥିବ ନା ତୁମେ ଗୋଟେ ପିଲା ସାଙ୍ଗରେ ଝଗଡ଼ା କରିଦେଇଥିବ। ଘରେ ଆସି ବାପା ପଚାରିବେ, କ'ଣ ହେଲା? ନା ସିଏ ବା ମୋତେ ମାଇଲା, ତେଣୁକରି ମୁଁ ତାକୁ ମାଇଲି। ସିଏ ଆଗେ ମୋ ସାଙ୍ଗେ ଲାଗିଲା, ତେଣୁକରି ମୁଁ ତା ସାଙ୍ଗେ ଲାଗିଲି। ତେଣୁକରି ତୁମେ ଭାବିବ, ସମସ୍ତଙ୍କୁ କ'ଣ କହିବ ନା ମୋର କିଛି ଦୋଷ ନାହିଁ, ସିଏ ଯାହା କରିଛି। ତେଣୁକରି ଏଠି କ'ଣ କୁହାଯିବ ନା ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ଯାହାହେଲେ ତୋର କିଛି ଦୋଷ ଥିବ, ତାର ବି କିଛି ଦୋଷ ଥିବ। It makes two to make a quarrel. ବୁଝିହେଲା? Next, a little learning is dangerous thing. ଅଳ୍ପ ବିଦ୍ୟା ଭୟଙ୍କର। ଅଳ୍ପ କିଛି ପାଠ ଜାଣିଛ, ପାଠ ଜାଣିକି ତୁମେ କ'ଣ କରିଛ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ପିଲାଙ୍କୁ ଭୂତେଇଲ, ଏଇ ଏକ୍ଜାମ୍ ପାଇଁ ଏଇଆ ପଢ଼ିବ, ଏଇ ଏକ୍ଜାମ୍ ପାଇଁ ଏଇଆ ପଢ଼ିବ। ଦେଖିଲ ପିଲା ତୁମ ଉପରେ ଭରସା କରିଥିବେ, ଦେଖିଲ ଏକ୍ଜାମ୍ କ୍ଲିୟର ହେଉନଥିବ। ସେଇ ଅର୍ଥରେ ଆମେ କହିବା a little learning is dangerous thing. ଅଳ୍ପ ବିଦ୍ୟା ଭୟଙ୍କରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ fly with your wings. Fly with your wings, that means ନିଜ ଶିଙ୍ଗରେ ମାଟି ଟାଣବା, ନିଜ ପରରେ ଉଡ଼ିବାକୁ ଚେଷ୍ଟା କର। ମନେକର ମୁଁ ତୁମକୁ କହିଦେବି, ଏଇଟା ଏଇଟା ପଢ଼ିବ, ଏଇଟା ଏଇଟା ପଢ଼ିବ, ଏଇଟା ଏଇଟା ପଢ଼ିବ। ଯଦି ନିଜେ ନ ପଢ଼ିବ, କ'ଣ ଚାକିରି ହେବ? ଚାକିରି ହେବନି। ତେଣୁକରି ନିଜେ ପଢ଼ିବାକୁ ପଡ଼ିବ, ନିଜ ଶିଙ୍ଗରେ ମାଟି ଟାଣିବାକୁ ପଡ଼ିବ। ପିଡିଏଫ୍ ଦେଇଦେବି। ପିଡିଏଫ୍ ତୁମକୁ ଟେଲିଗ୍ରାମ ପେଜ୍ରେ ମିଳିଯିବ। ଆର ପିଡିଏଫ୍ରେ ଜଏନ୍, ଟେଲିଗ୍ରାମ ପେଜ୍ରେ ଜଏନ୍ କର। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତା ଦେହରେ ଜଏନ୍ କରିକି ତୁମେ ପିଡିଏଫ୍ ପାଇପାରିବ। Do or die, do or die. Do or ଡାଇର ଅର୍ଥ କ'ଣ ନା କର ନହେଲେ ମର। କିଏ କହିଥିଲେ ନା ମହାତ୍ମା ଗାନ୍ଧୀ। ଡୁ ଅର୍ ଡାଇ। ବୁଝିହେଲା? Too much courtesy, too much craft. ତାମାନେ କ'ଣ ନା ଅତି ଭକ୍ତି ଚୋରର ଲକ୍ଷଣ। ଦେଖିବ, ଗୋଟେ ଗୋଟେ ପିଲା ଥିବେ, ବହୁତ ଭକ୍ତି ଦେଖିବେ, ଆଜ୍ଞା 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 ମୁଁ କରିଦେବି, ଆଜ୍ଞା ଆଜ୍ଞା ମୁଁ କରିଦେବି କହିଦେଇକି ଦେଖିଲା ବେଳକୁ ତାପରେ କ'ଣ କରିଥିବେ ନା ଟାଉଟରି କାମ କରିଦେଇଥିବେ, କରୁନଥିବେ, ଏମିତି ବୁଲୁଥିବେ, ସେମିତି ବୁଲୁଥିବେ। ବୁଝିଲା? ସେଇ ଅର୍ଥରେ ଆମେ କ'ଣ କହିବା? Too much courtesy, too much craft. ଅତି ଭକ୍ତି ଚୋରର ଲକ୍ଷଣ ଅଟେ। ଯଦି ତୁମ ପାଖରେ କିଏ ଅତି ଭକ୍ତି ଦେଖାଉଛି, ଜାଣିବ ସେ ହେଉଛି ଗୋଟେ ପ୍ରକାର ଚୋର। Grasp all lose all. ଅତିରୁ ଇତି, ଅତିରୁ ଇତି। ଯେ ତୁମେ ଅତ୍ୟଧିକ ଦେଖିଲ, ଲୋଭ କଲ, ଅତ୍ୟଧିକ ଇଏ କଲ, ଦେଖ ସେ ଜାଗା ତୁମର କ'ଣ ହେଇଯିବ? ଏଣ୍ଡ ହେଇଯିବ। ସେ ଜିନିଷ ତୁମର ଲସ୍ ହେଇଯିବ, ଏଣ୍ଡ ହେଇଯିବ ବା ହରେଇବ। ତେଣୁ ଅତିରୁ ଇତି। ବୁଝିହେଲା? ନେକ୍ସଟ ଦେଖିବା ଆମେ a drop in the ocean. A drop in the ocean, ସମୁଦ୍ରକୁ ଶଙ୍ଖେ। ଗୋଟେ ବଡ଼ ଏରିଆ ଅଛି, ତା ଭିତରେ ତୁମେ ଯଦି ଠୋପାଏ ପାଣି ପକେଇବ, ସେ କିଛି ତାକୁ ଜଣାପଡ଼ିବ? ଜଣାପଡ଼ିବ। ଗୋଟେ ବିରାଟ ପଣ୍ଡିତ ଅଛି ବା ଗୋଟେ ଭଲ ବିଦ୍ୱାନ ଅଛି, ତାକୁ ଯଦି ତୁମେ ଯାଇକି କ୍ୱେଶ୍ଚନ୍ ପଚାରିବ, କହିଲେ ଦେଖିବା ରାମଙ୍କ ବାପାଙ୍କ ନାମ କ'ଣ, ତାକୁ କେମିତି ଲାଗିବ? ଯିଏ ମନେକର ପୁରାଣ ପଢ଼ିକି ଆଜି ପୁରା ପଣ୍ଡିତ ଅଛନ୍ତି କିମ୍ବା ପୁରାଣ ପଢ଼ିକି ଯିଏ ଗାଣ ହେଉଛନ୍ତି ବା ଯିଏ ପାଲା କରୁଛନ୍ତି, ତାଙ୍କୁ ଯାଇ ପଚାରିବେ ଶ୍ରୀରାମଙ୍କ ବାପାଙ୍କ ନାମ କ'ଣ ବା ପିତାଙ୍କ ନାମ କ'ଣ, ତାକୁ କେମିତି ଲାଗିବ? ତେଣୁ ସମୁଦ୍ରକୁ ଶଙ୍ଖେ। ବହୁତ ବଡ଼ ଏରିଆରେ କିଛି ଛୋଟ ଜିନିଷ କାମ କଲେ ତାକୁ ଆମେ କହିବା ସମୁଦ୍ରକୁ ଶଙ୍ଖେ, drop in the ocean. All cloud bring no rain. ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ, ସବୁ ମେଘ ବରସେ ନାହିଁ। ଏଇ ଅର୍ଥରେ ଆମେ ୟୁଜ୍ କରିବା all cloud bring no rain. ଦେଖିବ, ବହୁତ ବର୍ଷା ଆସେ କିନ୍ତୁ ବରସେ ନାହିଁ। ସେଇଭଳିଆ ସମସ୍ତଙ୍କ ଉପରେ ଭରସା କଲେ ସେ ତୁମକୁ ସାହାଯ୍ୟ କରିବେ ନାହିଁ। Money is the root of all evils. ଅର୍ଥ ହିଁ ଅନର୍ଥର ମୂଳ। ତୁମେ ଆଉ ତୁମ ସାଙ୍ଗ ଦୁଇ ଜଣ କଥା ହେଇଥିଲ କ'ଣ ନା ସାଙ୍ଗ ହେଇକି ଆମେ ରହିବା। କିନ୍ତୁ ଯେତେବେଳେ ତୁମର ଚାକିରି ହେଲାନି, ସେ ତୁମକୁ ଛାଡ଼ିକି ପଳେଇଲା। ବୁଝିଲା? ଯେତେବେଳେ ତୁମର ଚାକିରି ନହେଲା, ସେ ତୁମକୁ କ'ଣ କଲା? ଛାଡ଼ିକି ପଳେଇଲା। ତେଣୁକରି ଏଇ ଅର୍ଥରେ ଯଦି ଦେଖିବା ଆମେ, କ'ଣ ପାଇଁ ସେ ଛାଡ଼ି ପଳେଇଲା? ତୁମ ପାଖରେ ମନି ନାହିଁ, ତୁମ ପାଖରେ ଚାକିରି ନାହିଁ, ତୁମ ପାଖରେ ସକ୍ସେସ୍ ନାହିଁ, ତେଣୁ ସେ ତୁମକୁ ଛାଡ଼ି ପଳେଇଲା। ତେଣୁ money is the root of all the evils, that means ଅର୍ଥ ହିଁ ଅନର୍ଥର ମୂଳ। ନେକ୍ସଟ ଦେଖିବା ଆମେ fortune favours the brave. Fortune favours the brave.
ସାହସିକତାକୁ ଦେଖି ସାହସୀର ଭାଗ୍ୟ ବି ସାଥ ଦିଏ। ସାହସୀର ସାହସ ଦେଖି ଭାଗ୍ୟ ବି ତାକୁ ସାଥ ଦିଏ। ଯଦି ତୁମେ ଗୋଟେ ଯାଉଛ, କ'ଣ କରୁଛ ନା ରାତି 12ଟାରେ ତୁମେ କ'ଣ କରୁଛ ନା ବୁଲିବାକୁ ଯାଉଛ। ରାତି 12ଟାରେ ଯେଉଁ ସାହସ କରି ତୁମେ ବାହାରିଗଲ, ଯଦି ତୁମକୁ ଭାଗ୍ୟ ସାଥ ଦେବ କ'ଣ ନା ତୁମ ସେଇ ସମୟରେ ଆଉ ଗୋଟେ ମନେ ରାତିରେ ଦେଖିବ ସାଇକେଲ ନେଇକି ତୁମେ ରାସ୍ତାରେ ଆଉଥିବ। ରାସ୍ତାରେ ସାଇକେଲ ନେଇକି ତୁମେ କ'ଣ କରୁଥିବ ନା ଆସୁଥିବ ଏକା। ଏ ସମସ୍ତଙ୍କ ସହିତ ଏମିତି ଘଟିଥିବ, ଦେଖିବ। ମୋ ସହିତ ବି ଘଟିଛି, ତୁମ ସହିତ ବି ଘଟିଥିବ, ସମସ୍ତଙ୍କ ସହିତ। ରାସ୍ତାରେ ଏକୁଟିଆ ଆସୁଥିବ ରାତି 10ଟା 11ଟା ବେଳେ, ସ୍କୁଲ ଟାଇମ୍ ହଉ, କଲେଜ ଟାଇମ୍ ହଉ, ଯେତେବେଳେ ତୁମେ ଏକା ଆସୁଥିବ, ତୁମେ କେହି ନଥିବେ କୁହା କହିଲି, ସେଇ ସମୟରେ ତୁମ ପଛପଟୁ ଗୋଟେ ବାଇକ୍ରେ ଲାଇଟ୍ ପକେଇକି ଗୋଟେ ଲୋକ ଆସୁଥିବ। ତୁମକୁ ଲାଗିବ ଯାହା ହଉ ଭାଗ୍ୟ ମୋତେ ସାଥ ଦେଇଦେଲା। ସେଇ ବାଇକ୍ ଲାଇଟ୍ରେ ତୁମେ କ'ଣ କରିବ? ଆଗକୁ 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 ଆସିବ। ଯାହା ହଉ ଭାଗ୍ୟ ସାଥ ଦେଇଦେଲା, ଗୋଟେ ଲୋକ ଆସିଗଲା, ମୋତେ ଆଉ ଡର ମାଡ଼ିବ ନାହିଁ। ତେଣୁ ସାହସ କରି ଯେଉଁ ବାହାରିଥିଲ ତୁମେ, ତୁମ ସାହସ ଦେଖିକି ଭାଗ୍ୟ ତୁମକୁ ସାଥ ଦେଲା। ସାହସୀର ସାହସ ଦେଖି ଭାଗ୍ୟ ସାଥ ଦେଇଥାଏ। Fortune favour the brave. Black will take no other wheel. Black will take no other wheel. ଏଇ ଅର୍ଥ ଯଦି ଆମେ ଦେଖିବା, କ'ଣ ହେଇଯିବ ତାର ସଠିକ ଅର୍ଥ? ଅଙ୍ଗାରକୁ ଯେତେ ଧୋଇଲେ ବି ସେଇ କଳା। ଏଇଭଳି ପ୍ରୋଭର୍ବ ତୁମର ଏକ୍ଜାମରେ ଦେଖିବାକୁ ମିଳିବ। ବାରମ୍ବାର କହି ରଖୁଛି, 50ଟି ପ୍ରୋଭର୍ବ ଆଲୋଚନା କରିବି ଆଉ 50ଟି ପ୍ରୋଭର୍ବରୁ କମ୍ପଲସରି ଆ ଭିତରୁ କ୍ୱେଶ୍ଚନ୍ ଦେଖିବାକୁ ତୁମକୁ ମିଳିବ। ଅଙ୍ଗାରକୁ ଯେତେ ଧୋଇଲେ ବି ସେଇ କଳା। ଯିଏ ପ୍ରକୃତିରେ ଖରାପ ଲୋକ, ଖରାପ ପ୍ରକୃତିର ଲୋକ, ତାକୁ ଯେତେ ତୁମେ ବୁଝେଇଲେ ବି ସେ ସେଇ ଖରାପ କାମ କରିବ। ଆଉ ଯିଏ ମୂର୍ଖ, ସେ ମୂର୍ଖ ହେଇ ରହିବ। ଯେତେ ତୁମେ ଚେଷ୍ଟା କର, ଆମେ ଏଇଟା ପଢ଼, ସେଟା ପଢ଼, ସେଟା ପଢ଼, ସେ ପଢ଼ିବ ନାହିଁ। ଆଉ ଗୋଟେ କଥା, ଯିଏ ତୁମ ଦେଖିବ ଯେଉଁ ଚ୍ୟାନେଲ୍ ଉପରେ ଭରସି ଯାଇଛନ୍ତି, ସେଇ ଚ୍ୟାନେଲ୍ ଉପରେ ପଢ଼ୁଥିବେ, ପଢ଼ୁଥିବେ, ପଢ଼ୁଥିବେ। ସେ ମିଛ ସତ କହିକି ପଢ଼ିଲେ ବି ପଢ଼ୁଥିବେ, ମିଛ ସତ କହିକି କ୍ୱେଶ୍ଚନ୍ ଦେଉଥିବେ, ସେ କରୁଥିବେ, ଏକ୍ଜାମ୍ ଓରିଏଣ୍ଟେଡ଼ ନହେଲେ ବି କରୁଥିବେ। କିନ୍ତୁ ଯେତେ ତୁମେ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଦେଲେ ବି ପିଲା କରିବେ ନାହିଁ। କାହିଁକି ନା ଅଙ୍ଗାରକୁ ଯେତେ ଧୋଇଲେ ବି ସେ ସେଇ କଳା। 5 ବର୍ଷ 10 ବର୍ଷ ପରେ ଚାକିରି ନଥିବ। All that glitters is not gold. ସବୁ ଚକଚକ ଚକ୍ ଚକ୍ କରୁଥିବା ଜିନିଷ ସୁନା ନୁହଁ। ସବୁ ଚକଚକିଆ ଜିନିଷ ସୁନା ନୁହଁ। All that glitters is not gold. ଯେମିତିକି ମୁଁ ତୁମକୁ କହିଦେଉଛି, ଦେଖ, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ତୁମକୁ ଥମ୍ବନେଲ୍ରେ ଲେଖିଥିବେ ଏଇଭଳି, Odisha Police SI, Odisha Police SI, IRB, LTR, SSD ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ 50ଟି ଜିକେ ପ୍ରଶ୍ନ। ଏଇଠି ଥମ୍ବନେଲ୍ରେ ତାଙ୍କ ଫଟୋ ମରା ହେଇଥିବ। ଏଇଠି କ'ଣ ହେଇଥିବ ନା ଆପଣଙ୍କର ଲେଖା ହେଇଥିବ Odisha Police SI, IRB, LTR, SSD ପାଇଁ ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନ। ମୋର ଏଇଠି ଗୋଟିଏ କ୍ୱେଶ୍ଚନ୍ ତାଙ୍କ ପାଇଁ ରହିବ କି ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ଲେବୁଲର କ୍ୱେଶ୍ଚନ୍ ଆସୁଛି, କ'ଣ ଆଇଆର୍ବିରେ ସେଇ ଲେବୁଲର କ୍ୱେଶ୍ଚନ୍ ଆସୁଛି? ତାହେଲେ ଯଦି ସେଇ ଲେବୁଲର କ୍ୱେଶ୍ଚନ୍ ଆସୁନି, ତାହେଲେ ଗୋଟେ ଭିଡ଼ିଓ ମାଧ୍ୟମରେ କେମିତି ତୁମେ ଦୁଇଟି ଏକ୍ଜାମ୍ ପାଇଁ ପଢ଼ୁଛ? ତାପରେ ରହିଲା teachership LTR exam, LTR SSD। SSD ତ OSSSC conduct କରୁଛି, LTR ତ OSSSC conduct କରୁଛି। ଦୁଇ ଜଣଙ୍କର ତ ପାଟର୍ନ ପୁରା ଅଲଗା। ଓଡ଼ିଶା ପୋଲିସ ଏସ୍ଆଇରେ ଯେଉଁ ପଲିଟି ଆସିବ, ପଲିଟିରେ ତୁମକୁ କ୍ୱେଶ୍ଚନ୍ 20ରୁ 25ଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଦେଖିବା 10ଟି କରିକି ଦେଖା ନା। କିନ୍ତୁ ଆଇଆର୍ବିରେ ଯେଉଁ କ୍ୱେଶ୍ଚନ୍ ଆସିବ, 5 କି 6ଟି କ୍ୱେଶ୍ଚନ୍, ତାକୁ ଛେଳି ଗୋରୁ ମେଣ୍ଢା ସମସ୍ତେ କରିପାରିବେ। କାହିଁକିନା ଇଜି କ୍ୱେଶ୍ଚନ୍ ଆସିବ। ଗୋଟେ ଜବ୍ର ଲେବୁଲ୍ ଥାଏ, ଗୋଟେ ଗ୍ରୁପ୍ ଡି ଲେବୁଲ୍, ଗୋଟେ ଗ୍ରୁପ୍ ସି ଲେବୁଲ୍, ଗୋଟେ ଗ୍ରୁପ୍ ବି ଲେବୁଲ୍। ଓଡ଼ିଶା ପୋଲିସ ଏସ୍ଆଇ ହେଉଛି ଗୋଟେ ଗ୍ରୁପ୍ ବି ଲେବୁଲ୍। ଗ୍ରୁପ୍ ବିର 35,400 ହେଉଛି ତାର ବେସିକ୍। ସିଏ ଯେଉଁ ଲେବୁଲ୍ର କ୍ୱେଶ୍ଚନ୍ କରିବ, କ'ଣ ଆଇଆର୍ବି ସେଇ ଲେବୁଲ୍ର କ୍ୱେଶ୍ଚନ୍ ଥିବ? କେବେ ବି ନୁହଁ। କିନ୍ତୁ ଭିଡ଼ିଓ ମାଧ୍ୟମରେ ତୁମକୁ ପ୍ରୋଭାଇଡ଼ କରାଯିବ କ'ଣ ନା ଓଡ଼ିଶା ପୋଲିସ ଏସ୍ଆଇ, ଆଇଆର୍ବି, LTR, SSD ସମସ୍ତ ପରୀକ୍ଷା ପାଇଁ ଏଇ ଭିଡ଼ିଓଟି ଉପଯୁକ୍ତ। ଗୋଟିଏ ଭିଡ଼ିଓରେ କ୍ଲାସ୍ ଶେଷ। ଗୋଟେ ଗୋଟେ ଚ୍ୟାନେଲ୍ ଅଛନ୍ତି, ଲେଖିଦେବେ ଏଇ ଗୋଟିଏ ଭିଡ଼ିଓରେ ଓଡ଼ିଆ ବ୍ୟାକରଣ ଶେଷ। ତ ଶେଷ ହେଇଗଲା ତ ଗୋଟେ ଭିଡ଼ିଓରେ, ପୁଣି କାହିଁ 15ଟା ଭିଡ଼ିଓ ପଡ଼ୁଛି? ଯଦି ଗୋଟେ ଭିଡ଼ିଓରେ ତୁମର ଓଡ଼ିଆ ବ୍ୟାକରଣ ସରିଯାଉଛି, ପୁଣି ଆଉ 10ଟା ଭିଡ଼ିଓ କାହିଁ ପଡ଼ୁଛି? ସେ ଗୋଟେ ଭିଡ଼ିଓରେ କାହିଁ ପିଲା ପଢ଼ିକି ବଜେଇ ପାରୁନାହାନ୍ତି? ଇଏ ହେଉଛି ତୁମର ପିଲାଙ୍କୁ କ'ଣ କରିବା ପାଇଁ, ବୋକା ବନାଇବା ପାଇଁ ଗୋଟେ ମାଧ୍ୟମ। All that glitter is not gold. ସବୁ ଚକଚକିଆ ଜିନିଷ ସୁନା ନୁହଁ। Add fuel to the fire. Add fuel to the fire ହେବ ଏଇଟା। Add fuel to the fire, ନିଆଁରେ ଘିଅ ଢାଳିବା, ନିଆଁରେ ଘିଅ ଢାଳ ବା add fuel to the fire, ନିଆଁରେ ଘିଅ ଢାଳିବା, କଟା ଘାରେ ଚୂନ ଦେବା, ଏଇ ଅର୍ଥରେ ଆମେ ୟୁଜ୍ କରିବା। କ'ଣ ନା ତୁମେ ଯେତେବେଳେ ମାଡ଼ ଖାଉଛ, ଦେଖିବ ତୁମ ବାପା ତୁମକୁ କ'ଣ କରୁଥିବେ? ମାରୁଥିବେ ଛୁଆବେଳେ। ବାପା କ'ଣ କରୁଥିବେ? ଛୁଆବେଳେ ମାରୁଥିବେ। ସେଇ ସମୟରେ ତୁମର ଗାଁ ଲୋକ କିଛି ବା କିଛି ତୁମର ଚିହ୍ନା ପରିଚୟ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ କିମ୍ବା ପିଇସି ହୁଅନ୍ତୁ, ମାଉସୀ ହୁଅନ୍ତୁ, କ'ଣ କହିବେ ନା ମୁଁ ପା ଦେଖିଥିଲି ସେ ସେଇଠି ବୁଲୁଥିଲା, ସିଏ ବା ସେଇଠି ଖେଳୁଥିଲା, ସେ କାଲି ମୁଁ ତାକୁ ଡାକିଲି ଆଇଲାନି, ଖେଳୁଥିଲା, ସିଏ ବା ଯାଇକି ତା ପୁଅ ସାଙ୍ଗରେ ଯାଇକି ସେଠି ଆମ୍ବ ପାରୁଥିଲା। ଏଇଭଳିଆ କଥା କ'ଣ କରିବେ? କହିଦେବେ। ଯେଉଁ ସମୟ ତୁମେ ମାଡ଼ ଖାଉଥିବ, ପାଠ ହେଉନଥିବ, ମାଡ଼ୁଥିବେ ପାଠ ପାଇଁ, ସେଇ ସମୟରେ ସେ ସେଇ କଥା କହିବେ। ତେଣୁ ତାକୁ କ'ଣ କୁହନ୍ତି? ନିଆଁରେ ଘିଅ ଢାଳିବା, add fuel to the fire. Next ଦେଖିବା, to make a mountain of a mole hill. Make a mountain of a mole hill. ତିଳକୁ ତାଳ କରିବା, ତିଳକୁ ତାଳ କରିବା। ଗୋଟେ ଗୋଟେ ଲୋକ ଥିବେ, ଦେଖିବ ସେ କ'ଣ କହିବେ ନା ଛୋଟ କଥାଟାକୁ ନେଇକି ଏତେ ବଡ଼ କରିଦେବେ ଯେ ଯଦି ତୁମେ ବାଇଚାନ୍ସ କ'ଣ କରୁଛ ନା ଗୋଟେ ଦିନ ସ୍କୁଲ ଯାଇନା, ଗୋଟେ ଦିନ ସ୍କୁଲ ଯାଇନା, ସ୍କୁଲ ଯିବା ବାହାନାରେ ତୁମେ ଯାଇଛ କ'ଣ କ୍ରିକେଟ ମ୍ୟାଚ୍ ଖେଳିବାକୁ ସାଙ୍ଗ ସାଙ୍ଗରେ, ସେଇ କଥାକୁ ନେଇକି ତୁମ ଗାଁରେ କିଛି ସ୍ତ୍ରୀ ଲୋକ ଥିବେ, କିଛି ପୁରୁଷ ଲୋକ ଥିବେ, ଯିଏକି ଗୋଟେ କଥା, ଛୋଟିଆ କଥାଟାକୁ କ'ଣ କରିବେ ନା ବିରାଟ ବଡ଼ କରିଦେବେ, ଯାହାଫଳରେ ତୁମେ ଘରେ ମାଡ଼ ଖାଇବ। Like a father like son. ଯେମିତି ବାପ ସେମିତି ପୁଅ। ଯଦି ବାପା କ'ଣ କରିଛି ନା ପୋଲିସ ଚାକିରି କରିଛି, ପୁଅ ମଧ୍ୟ ପୋଲିସ ଚାକିରି ପାଇଁ ପ୍ରିପାରେସନ୍ କରୁଛି ଆଉ ପୋଲିସ ଚାକିରି ପାଇଗଲା, ତାକୁ ଆମେ କ'ଣ କହିବା? ଲାଇକ୍ ଫାଦର ଲାଇକ୍ ସନ୍। ଯେମିତି ବାପ ସେମିତି ପୁଅ। Give him a inch, he will take a yard.
ଆଙ୍ଗୁଳି ଦେଖାଇଲେ ବାହା ଗିଳିବା। ଯଦି ତୁମେ କୌଣସି ଲୋକକୁ ଟିକେ ଜାଗା ଦେଇଦେଲ, ଦେଖିବ ବସ୍ରେ ବା ଟ୍ରେନ୍ରେ ତୁମେ ଯାଉଛ, ସିଟ୍ ଅଛି, ସିଟ୍ ଦେହରେ ତୁମେ କ'ଣ କଲ ନା ଗୋଟେ ଲୋକ ଠିଆ ହେଇଛି, ତୁମେ କ'ଣ କଲ, ଭାଇ ଟିକେ ଏଇଠି ବସିଯାଉନୁ, ବସିଯା, ଏଇ ସିଟ୍ରେ ଟିକେ ବସିଯା। ସେ ସିଟ୍ରେ ଟିକେ ବସିଲା, ତାପରେ କହିବ ଭାଇ ଟିକେ ଘୁଞ୍ଚିଯିବ କି, ଟିକେ ଜାଗା ହେଉନି, ଆଉ ଟିକେ ଘୁଞ୍ଚିକି ତୁମ ଆଡ଼କୁ ବସିବ, ପୁରା ଏଇ ଜାଗା କଭର କରିଦେଲା। ତାପରେ କ'ଣ କହିବ, ଭାଇ ଟିକେ ଗୋଡ଼ ଲମ୍ବ ହେବ କି, ଟିକେ ଗୋଡ଼ ଲମ୍ବ ହେବ, ଭାଇ ଟିକେ ମୁଁ ଶୋଇପଡ଼ୁଛି, ତୁମେ ସାଇଡ଼୍ ହେଇକି ବସୁନ। ତୁମେ ଟିକେ ଯେତେବେଳେ ସେ ସାଇଡ଼୍ ହେଇକି ବସିବ, ସେ ତାର ଏଇଠି ଶୋଇଯିବ। ଶୋଇଗଲା ପରେ ତୁମକୁ ଗୋଟେ ଗୋଇଠା ପକେଇବ, ତୁମେ ପଦାକୁ ପଳେଇବ, ତୁମେ ଯାଇ ଠିଆ ହେବ, ସେ ତାର ଆରାମ ସେଠି ଶୋଇବ। ତେଣୁ ଆଙ୍ଗୁଳି ଦେଖେଇଦେଲେ ସେ କ'ଣ କରିବ, ତୁମକୁ ବାହା ଗିଳିଦେବ। ବାହା ମାନେ ତ କ'ଣ, ପୁରା ହାତ, ବୁଝିଲା? Unity is strength, ଏକତା ହିଁ ବଳ। ଦେଖ, ତୁମେ ଘରେ ଦେଖିବ, ତୁମେ ଦୁଇ ଭାଇ, ତିନି ଭାଇ, ଚାରି ଭାଇ ଥିବ, ଏକୁଟିଆ ଯଦି ତୁମକୁ ପାଇଲା କିଏ ତୁମ ସାଙ୍ଗ କିମ୍ବା ତୁମ ଶତ୍ରୁ, ମାରି ପକେଇବ। କିନ୍ତୁ ଯଦି ତୁମେ ଚାରି ଜଣ ଯାଉଥିବ କି ଚାରି ଜଣ ସାଙ୍ଗ ଯାଉଥିବ, ଚାରି ଜଣ ଭାଇ ଯାଉଥିବ, ତୁମକୁ ସେ କେବେ ହାତ ଦେଇପାରିବ? ତେଣୁ ଏକତା ହିଁ ବଳ। Unity is the strength. Might is right. Might is right, ତା ଅର୍ଥ କ'ଣ ହେବ? ଜୋର ଯାର ମୁଲକ ତାର। Might is right. ଯେମିତି ଇଂରେଜମାନେ ଥିଲେ, ଇଂରେଜମାନଙ୍କ ପାଖରେ ଅଧିକ ବଳ ଥିଲା, ଅଧିକ କ'ଣ ଥିଲା, ଅସ୍ତ୍ରଶସ୍ତ୍ର ଥିଲା, ତେଣୁକରି ସେମାନେ ଆମ ଲୋକଙ୍କ ଉପରେ ଅତ୍ୟାଚାର ଅନ୍ୟାଚାର କରିକି ଯାହା ପାଉଥିଲେ ତାହା କରିପାରୁଥିଲେ। ତେଣୁକରି ଜୋର ଯାର ଥିଲା ମୁଲକ ତାର ଥିଲା, କିନ୍ତୁ ଏବେ ଆଉ ନାହିଁ। A bad workman quarrel with his tool. କ'ଣ କହିବା ଆମେ? କାଟି ନ ଜାଣି କଟୁରୀର ଦୋଷ, ଚାଲି ନ ଜାଣି ବାଟର ଦୋଷ। ସେଇ ଅର୍ଥରେ ଆମେ ୟୁଜ୍ କରିବା। କ'ଣ ନା a bad workman quarrel with his tools. ମନେକର ତୁମକୁ ମୁଁ ପ୍ରାକ୍ଟିସ୍ ସେଟ୍ ଦେଲି କେତୋଟି ନା ଛଅଟି ପ୍ରାକ୍ଟିସ୍ ସେଟ୍ ଦେଇଛି। ଛଅଟି ପ୍ରାକ୍ଟିସ୍ ସେଟ୍ ଯଦି ତୁମେ ନେଇକି କରିବନି, ନେଲ ସେମିତି ଥୁଆ ହେଲା, ତାକୁ କେବେ ତୁମେ ମୋକ୍ ଟେଷ୍ଟ ଦେଲନି, ଦେଲା ପରେ ତୁମେ ତାକୁ କ'ଣ କଲ ନା ତୁମେ ତାକୁ ଆଉ ୱିକ୍ ପଏଣ୍ଟ ଗୁଡ଼ାକୁ ତୁମେ ଆଉ ଷ୍ଟ୍ରଙ୍ଗ କଲନି, କିମ୍ବା ଯେଉଁ ଚାପ୍ଟରର କ୍ୱେଶ୍ଚନ୍ ଗୁଡ଼ା ଭୁଲ ହେଲା ତାକୁ ଆଉ ଥରେ ପଢ଼ିଲନି। ତେଣୁକରି ତୁମେ କ'ଣ କହ, କି ପ୍ରାକ୍ଟିସ୍ ସେଟ୍ ଦେଇଥିଲା ରେ, ଟୋଟାଲି ଏକ୍ଜାମ୍ରେ ମୁଁ ହଇରାଣ ହେଲି, କିଛି କ୍ୱେଶ୍ଚନ୍ ଆସିଲାନି। ମୁଁ ତ କହୁଛି କିଛି କ୍ୱେଶ୍ଚନ୍ ସେମିତି ଡାଇରେକ୍ଟ ଆସିବ କେବେ ପ୍ରଶ୍ନ ଉଠ ନା, କିନ୍ତୁ ସେଇ ଭଳିଆର କ୍ୱେଶ୍ଚନ୍ ଆସିବ। ତୁମେ ମାନେ ପ୍ରାକ୍ଟିସ୍ ସେଟ୍ ଦେଲା ପରେ ତୁମର ମାର୍କ ଇନକ୍ରିଜ୍ ହେବ, ବୁଝିଲା? A bad workman quarrel with his tool. ଚାଲି ନ ଜାଣି ବାଟର ଦୋଷ, କାଟି ନ ଜାଣି କଟୁରୀର ଦୋଷ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ କଣ୍ଟାକ୍ଟ କରିକି ତୁମେ ପ୍ରାକ୍ଟିସ୍ ସେଟ୍ ନେଇପାରିବ। There is no gain without pain. ବିନା କଷ୍ଟରେ ଫଳ ମିଳେ ନା, ବିନା କଷ୍ଟରେ ଫଳ ମିଳେ ନା। Familiarity breed contempt. ଅତି ପରିଚୟ ଗୌରବ ନଷ୍ଟ। ମନେକର ତୁମେ କ'ଣ କରୁଛ, ନୂଆ ନୂଆ ବିବାହିତ କରିଛ, ନୂଆ ନୂଆ ବିବାହିତ କରିକି ତୁମେ କ'ଣ କରୁଛ ନା ଶ୍ୱଶୁର ଘର ଯାଇଛ। ଯେଉଁ ମାସରେ ଥରେ କି ବର୍ଷରେ ଥରେ ଯେତେବେଳେ ଶ୍ୱଶୁର ଘର ଯିବ, ଘରେ ତୁମର ଶ୍ୱଶୁର ଘରେ 12 ପ୍ରକାର 13 ପ୍ରକାର ଆଇଟମ୍ ହେଇଥିବ। କିନ୍ତୁ ଯେତେବେଳେ ତୁମେ କ'ଣ କରିବ, ମାସକୁ ଥରେ ଯିବ, ଆଇଟମ୍ କମିଯିବ, 5 ପ୍ରକାର 6 ପ୍ରକାର, ଜୋଇଁ ତ ଆସୁଛନ୍ତି ଆଉ। ତାପରେ ଯେତେବେଳେ ମାସରେ 2 ଥର କି 3 ଥର ଯିବ, ପୁଣି ଆଇଟମ୍ କମିଯିବ, 2ଟା କି 3ଟା ହେବ। ଫାଷ୍ଟ ଫାଷ୍ଟ ମଟନ୍ ହେଉଥିବ, ଇଏ ହେଉଥିବ, ସିଏ ହେଉଥିବ, ତାପରେ ଖାଲି ଚିକେନ୍ ହେବ, ତାପରେ ତୁମର ଅଣ୍ଡା ଝୋଳ ହେଇଯିବ ଲାଷ୍ଟକୁ। ହେଲେ ପୁଣି ଡେଲି ଯିବ, ଡେଲି ଗଲେ କ'ଣ ହେଇଯିବ, ଭାଇ ଗୋଟେ କାମ କର, ପଖାଳ ଟିକେ ଆଉ ଭଜା ହେଇଛି ଖାଇଦେଇକି ପଳା। Pride goes before a fall. ଅତି ଗର୍ବେ ହତ ଲଙ୍କା। ଯେ ତୁମେ ଅଧିକ ଅଧିକ ଗର୍ବ କରିବ, ହେ ମୋର ବା ଜିକେ କ୍ଲିୟର ହେଇଯାଇଛି, ଯେଉଁ ଜିକେ 120 ଆସିବ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି 120ରୁ 100 ପ୍ଲସ୍ ମୁଁ ରଖିଦେବି। ଏକ୍ଜାମ୍ ଦିନ କ'ଣ ହେବ, 120ରୁ 20 ରଖିଲା ବେଳକୁ ସରିଲା। ଏଇ ଅର୍ଥରେ ଆମେ କ'ଣ କହିବା ନା ଅତି ଗର୍ବେ ହତ ଲଙ୍କା। ମୋର ତ ହେଇଯାଇଛି ଆଉ ମୁଁ ଆଉ ପଢ଼ିବିନି ଆଉ। ଯାହାର ବି ଷ୍ଟ୍ରଙ୍ଗ ଅଛି ସେମାନେ ଆହୁରି ଷ୍ଟ୍ରଙ୍ଗ କର, ଯେଉଁମାନେ ୱିକ୍ ଅଛ ସେମାନେ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କର। A guilty mind is always suspicious. ଚୋର ମନ ଚୋର ଗଣ୍ଠିଲିରେ। କାହିଁକି ନା ମନେକର a guilty mind is always suspicious, ଚୋର ମନ ଚୋର ଗଣ୍ଠିଲି ବା ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ସେଇ ଅର୍ଥରେ ଆମେ ୟୁଜ୍ କରିବା guilty mind is always suspicious. ମନେକର ତୁମେ କ'ଣ କରୁଛ ନା ଗୋଟେ ଜାଗାରେ କେଉଁଠି କ'ଣ କରୁଛ, ଭୁଲ କାମ କରିକି ଆସିଛ, ସେଇ କଥା ଯେତେବେଳେ ତୁମର ଆଲୋଚନା ହେବ ତୁମ ମନରେ ସବୁବେଳେ ସେଇ କଥା ଉଙ୍କି ମାରିବ, କାଳେ ମୋ ନାଁ କହିଦେବି, କାଳେ ମୋ ନାଁ କହିଦେବି କି। ତୁମେ କ'ଣ କରିଛ ନା ଚାରିଟା ପିଲା ଯାଇକି ଗୋଟେ ଜଣଙ୍କ ଘରେ ଆମ୍ବ ଚୋରି କରିକି ଆସିଛ ବା ଗଛରେ ଆମ୍ବ ଚୋରି କରିଛ। ଚାରିଟା ପିଲା ଭିତରୁ ଯଦି ତିନିଟା ପିଲା ଧରା ପଡ଼ିଗଲେ, ସେ ତିନିଟା ପିଲା ଖାଲି ତୁମେ ଅନେଇଥିବ, କାଳେ ସେ ମୋ ନାଁ କହିବ, କାଳେ ମୋ ନାଁ କହିବ। ସେଇ ଅର୍ଥରେ କ'ଣ କହିବେ, guilty mind is always suspicious, ଚୋର ମନ ଚୋର ଗଣ୍ଠିଲିରେ। A friend in need is a friend indeed. ବିପଦର ବନ୍ଧୁ ପ୍ରକୃତରେ ବନ୍ଧୁ। ମନେକର ତୁମେ କ'ଣ କରିଛ, ବାଇକ୍ ନେଇକି ତୁମେ ବୁଲିବାକୁ ଯାଇଛ, ବାଇକ୍ରୁ ପଡ଼ିଗଲ। ବାଇକ୍ରୁ ପଡ଼ିଗଲା ପରେ ତୁମର କ'ଣ ହେଲା ନା ଗୋଡ଼ ହାତ ଛିଣ୍ଡି ଯାଇଛି। ତୁମେ ଫୋନ୍ କଲ ଚାରିଜଣ ସାଙ୍ଗକୁ, ଚାରିଜଣ ସାଙ୍ଗ ଭିତରୁ ଯିଏ ପ୍ରକୃତରେ ଆଗେ ଆସି ପହଞ୍ଚିଲା ଆଉ ପ୍ରକୃତରେ ସେ ତୁମକୁ ନେଇକି ମେଡ଼ିକାଲ ଗଲା, ତୁମର ସେବା କଲା, ସେ ହେଉଛି ପ୍ରକୃତରେ ବନ୍ଧୁ। ବୁଝିହେଲା? ବିପଦ ବେଳେ ସାହା ବନ୍ଧୁ, ସେ ହେଉଛି କ'ଣ ପ୍ରକୃତ ବନ୍ଧୁ। Don't bargain with fish that are still under water. ଆକାଶ କଇଁଆ ଚିଲିକା ମାଛ। Something is better than nothing. ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହାର କିଛି ନାହିଁ ତାକୁ ଯାହା ବି ମିଳିବ କ'ଣ ହେବ, କାମ ଦେବ। ତେଣୁ something is better than nothing. ଏଇ ଅର୍ଥରେ ତୁମକୁ କହିବି, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛ, ଏପର୍ଯ୍ୟନ୍ତ ତୁମେ ୱିକ୍ ଅଛ, କିଛି ମାନେ ତୁମର ବେସିକ୍ରୁ ପୁରା ୱିକ୍ ଅଛ, କିଛି ଏକ୍ଜାମ୍ ପାଇଁ ତୁମେ ଜାଣିନାହ, ତୁମ ପାଇଁ କେଉଁ କେଉଁ ଚାପ୍ଟର ପଢ଼ିଲେ ତୁମେ ଏକ୍ଜାମ୍ କ୍ଲିୟର କରିପାରିବ, ତା ପାଇଁ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଗୋଟେ ତୁମକୁ ପ୍ରୋଭାଇଡ଼ କରିବି ଗୋଟେ କ୍ଲାସ୍। ସେଇ କ୍ଲାସ୍ ମାଧ୍ୟମରେ ମୁଁ କହିଦେବି ତୁମେ ପଲିଟିରେ କେଉଁ କେଉଁ ଚାପ୍ଟର ପଢ଼ିବ, ହିଷ୍ଟ୍ରିରେ କେଉଁ କେଉଁ ଚାପ୍ଟର ପଢ଼ିବ, ମେଡ଼ିଭାଲ ହିଷ୍ଟ୍ରି ହେଉ, ମଡ଼ର୍ଣ୍ଣ ଇଣ୍ଡିଆ ହେଉ, କେଉଁ କେଉଁ ଚାପ୍ଟର ପଢ଼ିବ, ସାଇନ୍ସରେ କେଉଁ କେଉଁ ଚାପ୍ଟର ପଢ଼ିବ। କମ୍ ଚାପ୍ଟର ଦେବି। ଆଉ ଯେଉଁମାନେ ପଢ଼ିଛ, ଷ୍ଟ୍ରଙ୍ଗ ହେଇଯାଇଛ, ଜାଣିଲଣି, ଏକ୍ଜାମ୍ ଦେଲଣି, ମକ୍ ଟେଷ୍ଟ ଦେଲଣି, ସେମାନେ ତ ଏଖା ସବୁ ପଢ଼ିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଜଷ୍ଟ ଆରମ୍ଭ କରୁଛ, ଆଉ ମାତ୍ର 20 ଦିନ, କ'ଣ କରିବି, କ'ଣ କରିବି, କ'ଣ ପଢ଼ିବି, କ'ଣ ନାହିଁ, ସେଇ ଅର୍ଥରେ ମୁଁ କ'ଣ କହିବି ନା ଯେଉଁ ତୁମକୁ କେଉଁ କେଉଁ ଚାପ୍ଟର ପଢ଼ିଲେ ଏଇখাନ ତୁମକୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ସେ ଭିଡ଼ିଓ ତୁମର ନେକ୍ସଟ କ୍ଲାସ୍ରେ ରହିବ। କିମ୍ବା ତୁମର ଯଦି ଡାଉଟ୍ ରହୁଛି, ମୋତେ କଣ୍ଟାକ୍ଟ କରିପାରିବ, 7504593110ରେ ଫୋନ୍ କରିକି ମଧ୍ୟ ମୋତେ ପଚାରି ପାରିବ। Black will take no other way. ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାତି ନ ଜାତି। Black will take no other way. ଅଙ୍ଗାର ଶତ ଧୌତେନ ମଳିନତ୍ୱ ନ ଜାତେ। ଯେତେ ଧୋଉଛୁ ଧୋ, ମୁଁ ସେଇ ଧଳକଟା କାଠ। କ'ଣ ନାଇଁ ନା ଗୋଟେ ଆମର, ଯେତେ ଧୋଉଛୁ ଧୋ, ମୁଁ ସେଇ କଳା କାଠ, ଗୋଟେ ନାଇଁ ନା? A sleeping lion catches no deer. ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। Sleeping lion catches no deer. ତମେ ମନେକର କ'ଣ କରିଥିବ ନା ବେଡ଼୍ରେ ଶୋଇକି ଭାବୁଥିବ, ଆଜି ପଢ଼ିବି ପଲିଟି, କାଲି ପଢ଼ିବି ହିଷ୍ଟ୍ରି, ତାପରଦିନ ପଢ଼ିବି ଜୋଗ୍ରାଫି। ଗୋଟେ ଟାଇମ୍ ଟେବୁଲ୍ ଆଜି କରିଦେବା, ଟାଇମ୍ ଟେବୁଲ୍ଟେ କରିଦେବା। 8ଟାରୁ 9ଟା ପର୍ଯ୍ୟନ୍ତ ପଢ଼ିବି ଜୋଗ୍ରାଫି, 9ଟାରୁ 10ଟା ପଲିଟି, 10ଟାରୁ 11ଟା ଟିକେ ମ୍ୟାଥ୍ କରିଦେବି, ପୁଣି 12ଟାରୁ 1 ପର୍ଯ୍ୟନ୍ତ ଖାଇଦେଇକି ଟିକେ ଶୋଇପଡ଼ିବି 2ଟା ପର୍ଯ୍ୟନ୍ତ। ପୁଣି ଉଠିକି କ'ଣ କରିବି ନା ଟିକେ ସାଇନ୍ସ ପଢ଼ିଦେବି। ଛାଡ଼, ଆଜି ତ ହେଲାନି, କାଲିଠାରୁ ପଢ଼ିବା। ଆଉ କାଲିକି ପୁଣି ଏକ୍ଜାମ୍ ତ ରହିଲା, ଆଉ ସୋମବାର ଠାରୁ ଆରମ୍ଭ କରିବା। ଆଉ ଏଇଭଳିଆ କରି କରି ଏକ୍ଜାମ୍ ପୂର୍ବ ଦିନ କ'ଣ ହେବ ମନେ ପଡ଼ିଯିବ, ଆଉ ହେବନି, ଆଉ ହେବନି, ଛାଡ଼, ଏକ୍ଜାମ୍ଟା ଛାଡ଼ିଦେବା, ଆଉ ପରେ ଯେଉଁଟା ବାହାରିବ ସେଇଟା ପାଇଁ ପଢ଼ିବା। ଆଉ ତାପରେ ଖାଲି ନୋଟିଫିକେସନ୍ ଦେଖିବ, ନୋଟିଫିକେସନ୍ କେବେ ଆଇଲା, ନୋଟିଫିକେସନ୍ ଆସିବ ନା, ନୋଟିଫିକେସନ୍ ଆଇଲା କି ନାହିଁ, ଏଇଭଳିଆ ଖାଲି ଦେଖିବ। ସେଇ ଅର୍ଥରେ ଆମେ କ'ଣ କହିବା? Sleeping lion catches no deer. ଶୋଇଲା ପୁଅର ଭାଗ ନାହିଁ, ସେ କେବେ ଚାକିରି କରିପାରିବ ନାହିଁ ଯେ ବିନା ପରିଶ୍ରମ କରୁଛି। Morning show the day. ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ। ଦେଖିବ, କିଛି ପିଲା ଥିବେ, ଛୋଟବେଳୁ ତାଙ୍କ ବ୍ୟବହାର ଜଣାପଡ଼ିଯିବ, ଛୋଟବେଳୁ ତାଙ୍କ ବ୍ୟବହାର ଜଣାପଡ଼ିଯିବ ଯେ ହଁ, ଏ ପିଲା ବଡ଼ ହେଲେ କିଛି କରିବ। ସେଇ ଅର୍ଥରେ ଆମେ କୁହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। Where there is a will, there is a way. ଇଚ୍ଛା ଥିଲେ ଉପାୟ ମିଳେ। A little pot is soon hot. ଛୋଟ ସାପର ବେଶୀ ବିଷ। ଦେଖିବ, କିଛି ତୁମର କ'ଣ ଥିବେ ନା ଛୋଟ ଛୋଟ ପିଲା ଥିବେ, କିନ୍ତୁ ବଡ଼ ବଡ଼ ଛକା ମାରୁଥିବେ କ୍ରିକେଟ ଖେଳରେ। ସେ ଅର୍ଥରେ କ'ଣ କହିବେ? Little pot is soon hot. ଛୋଟ ସାପର ବେଶୀ ବିଷ। Attempt all, lose all. ଅତି ଲୋଭେ ତଣ୍ଟି ମରେ। ତମେ ଭାବିଥିବ 300 ତ ଆଉଛି ଆଉ ଓଡ଼ିଶା ପୋଲିସ ଏସ୍ଆଇରେ 300 କୋଶ୍ଚିନ୍, ଆଉ ମୁଁ ମାରିଦେମି 250, କଟି କୁଟିକି 200 ଆସୁ। କିନ୍ତୁ 250 ଯଦି ପାଠ ପଢ଼ିକି ମିଛରେ ମିଛରେ 250 କି 280 ମାରିଦେଲ କୋଶ୍ଚିନ୍, କ'ଣ ହେଇଯିବ? ମାଇନସ୍ ମାର୍କିଂ ହେଇଯିବ। ମାଇନସ୍ ମାର୍କିଂ ହେଇକି ମାର୍କ ଆଇଲା ବେଳକୁ 50, 60, 70, 80 ଏଇଭଳିଆ ଆସିବ। ତେଣୁକରି ଯଦି ତୁମେ ସବୁ ଆଟେମ୍ପ କରିଦେଉଛ, ମାଇନସ୍ ମାର୍କିଂରେ ମାର୍କ କମିଯିବ ନା ନାହିଁ? ତେଣୁ ଅତି ଲୋଭେ ତଣ୍ଟି ମରେ। Poverty is the mother of crime. Poverty is the mother of crime. ଅଭାବରେ ସ୍ୱଭାବ ନଷ୍ଟ। ଅଭାବରେ ସ୍ୱଭାବ ନଷ୍ଟ। ଯେତେବେଳେ ତୁମର ପାଖରେ କିଛି ନଥିବ, ପଇସା ପତ୍ର କିଛି ନଥିବ, ପୁରା ତୁମର କ'ଣ ମୁଣ୍ଡ ଖରାପ ହେଇଯିବ। କ'ଣ କରିବି, କ'ଣ କରିବି, ଏଟା ବିକିଦେମି, ସେଟା ବିକିଦେମି, ଲାଷ୍ଟକୁ କ'ଣ କରିବି, ଲୁହା ଏଠି ବିକିଦେମି, ସେଟା ଇଏ କରିଦେମି, ସେଟା ଇଏ କରିଦେମି, କ'ଣ ଗୋଟେ କରିଦେମି, କିନ୍ତୁ ଯେଉଁ ବାଟରେ ହେଲେ ମୋତେ ପଇସା ଦରକାର, ପଇସା ଦରକାର, ପଇସା ଦରକାର। Poverty is the mother of crime. ଅଭାବରେ ତୁମର କ'ଣ ହେଇଯିବ? ସ୍ୱଭାବ ନଷ୍ଟ। କିଛି ଏଇଠି କହିବି ତୁମକୁ, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବେ ଆଉ କିଛି ମୋକ୍ ଟେଷ୍ଟ ଯେଉଁମାନେ ବିକୁଛନ୍ତି, କିଛି ଚ୍ୟାନେଲ୍ ନାଁ କହିବିନି, ସେମାନେ ତୁମକୁ ବାରମ୍ବାର ଫୋନ୍ କରୁଥିବେ, ବାରମ୍ବାର ତୁମକୁ ଫୋନ୍ କରୁଥିବେ, ଆଜ୍ଞା କିଣିବେ ନା, ଆମ ପ୍ରାକ୍ଟିସଟା କିଣିଦେବେ ନା, ଆମର ଏଇ ଷ୍ଟାର୍ଟ ହେଇଗଲା LTR ପାଇଁ, ଏଇ ଷ୍ଟାର୍ଟ ହେଇଗଲା ଓଡ଼ିଶା ପୋଲିସ SI ପାଇଁ, ମୋକ୍ ଟେଷ୍ଟ କିଣନ୍ତୁ, ମୋକ୍ ଟେଷ୍ଟ କିଣନ୍ତୁ, ଦିନରେ 5 ଥର କଲ୍ କରୁଥିବେ। ତେଣୁକରି ତାଙ୍କର କ'ଣ ହେଲା? ପଇସା ଅଭାବ ଅଛି। ତେଣୁ ଅଭାବରେ ତାଙ୍କର ସ୍ୱଭାବ ନଷ୍ଟ କରୁଛନ୍ତି। ତୁମେମାନେ ଜାଣିସାରିଥିବ, ଏମାନେ ହେଉଛନ୍ତି ଚୋର। କଲ୍ କରିକି ତୁମକୁ ବାରମ୍ବାର ଘରେ ରଖେଇ ଦେବେନି। High wind blow in high hill. High winds blow in high hill. ଯେତେ ବଡ଼ ବାଉଁଶ ସେତେ ବଡ଼, ସେତେ ତେଡ଼େ ପୋଲ। ଯେତେ ବଡ଼ ବାଉଁଶ ହେଇଯିବ ସେତେ କ'ଣ ହେବ? ପୋଲ ତେଡ଼ିବ। ବା ଆମେ ଏଇ ଅର୍ଥରେ ୟୁଜ୍ କରିବା, high wind blow in high hill. ଯେତେ ଜୋରରେ ପବନ ବହିବ ସେତେ ବଡ଼ ବଡ଼ ଜିନିଷ ଉଡ଼େଇ ନେବ। An empty vessel sound much. ଫମ୍ପା ମାଠିଆରେ ଶବ୍ଦ ବେଶୀ। ଦେଖିବ, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଚିଲେଇ ମିଲେଇ ପଢ଼ଉଥିବେ, ଏମିତି ବହକା କଥା କହୁଥିବେ, ଦେଖିଲା ବେଳକୁ ପାଠ ଭିତରେ କଣ୍ଟେଣ୍ଟ କିଛି ନଥିବ, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚେନ୍ ନଥିବ, ଏକ୍ଜାମ୍ରେ ସେ କୋଶ୍ଚେନ୍ ପଢ଼ୁନଥିବ, ଦେଖିଲା ବେଳକୁ ଖାଲି ଚିଲେଇ ଚିଲେଇ ବେଶୀ ଗପିକି ଖାଲି ହଜାର ହଜାର କୋଶ୍ଚେନ୍ କରୁଥିବେ। ସେଇ ଅର୍ଥରେ ଆମେ କହିବା ଫମ୍ପା ମାଠିଆର ଶବ୍ଦ ବେଶୀ। ଆଉ ତୁମ ଗାଁରେ ଦେଖିବ ଗୋଟେ ଗୋଟେ ଚୁଆଁ ଥିବେ, ଭାରି ଗପୁଥିବେ, ଏ ବହକା କଥା, ଏଇଟା କରିଦେବ, ସେଟା କରିଦେବ, ହେ ଇଏ ମାଇଲା, ସିଏ ମାଇଲା, ହେ IPL ଆସିଲେ ଖାଲି ବହକା କଥା ଗପିବେ ଗୋଟେ ଗୋଟେ। ସେ କୁହନ୍ତି ଫମ୍ପା ମାଠିଆରେ ଶବ୍ଦ ବେଶୀ। His dog is barking at him. ମୋରି କୁକୁର ମୋତେ ଭୁ ବା ମୋରି ବିଲେଇ ମୋତେ ମିଆଉଁ।
ତେଣୁକରି ଦେଖିବ, ଗୋଟେ ଗୋଟେ ତୁମ ପାଖରେ କିଛି ପିଲା ଥିବେ ବା ତୁମେ ମନେକର ଗୋଟେ ପିଲାକୁ ସାହାଯ୍ୟ କରିଛ କିମ୍ବା ତୁମ ଘରେ କିଏ ଗୋଟେ ମାନେ ସର୍ଭେଣ୍ଟ ଅଛି, ସିଏ ଦେଖିଲା ବେଳକୁ ତୁମ ପଇସା କାଟିକି ନେଇଯାଉଛି, ତୁମରି ପଇସାରେ ସେ କ'ଣ ବଡ଼ ଲୋକ ହେଇଯାଇଥିବ। ତେଣୁକରି ମୋରି କୁକୁର ମୋତେ ଭୁ ବା ମୋରି ବିଲେଇ ମୋତେ ମ୍ୟାଉଁ। Early to bed and early to rise. ସହଳ ଉଠ, ସହଳ ଶୁଅ, ସହଳ ଶୋଇ ସହଳ ଉଠ। ମୁଁ ବି ତୁମକୁ କହିବି, early to bed and early to rise. ଶୀଘ୍ର ଶୋଇବାକୁ ଚେଷ୍ଟା କର। 10ଟାରୁ 11ଟା ଭିତରେ ପାଠ ପଢ଼ିକି ଶୋଇବାକୁ ଚେଷ୍ଟା କର। ଆଉ ଭୋରୁ ତୁମେ ସମସ୍ତେ 5ଟାରୁ 6ଟା ଭିତରେ ଉଠିବାକୁ ଚେଷ୍ଟା କର। 10ଟାରୁ 11ଟା ଭିତରେ ଶୋଇକି 5ଟାରୁ 6ଟା ଭିତରେ ଉଠିକି ପାଠ ପଢ଼ିବାକୁ ଚେଷ୍ଟା କର। ଆଉ ମାତ୍ର ରହିଲା 20 ଦିନ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍, ଆଉ ମାତ୍ର ରହିଲା ଗୋଟେ ମାସ ଏଲ୍ଟିଆର୍ ଏକ୍ଜାମ୍। ତେଣୁକରି ଏଇ ଦୁଇଟା ଏକ୍ଜାମ୍ ଯଦି ତୁମର କ୍ରାକ୍ କରିବାର ଅଛି, ତାହେଲେ ଭଲସେ ପଢ଼। ଏଇ ଓଡ଼ିଶା ପୋଲିସ ଏସ୍ଆଇ ସରିଗଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଲ୍ଟିଆର୍ ପାଇଁ କ୍ଲାସ୍ ପକାଇଦେବି। ଆଉ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ତୁମେ ପ୍ରକୃତରେ ଯଦି ପ୍ରିପାରେସନ୍ କରୁଛ, ତାହେଲେ ଆ ପର ଭିଡ଼ିଓରେ ମୁଁ ତୁମକୁ ଆଲୋଚନା କରିବି କେମିତି ତୁମେ କେଉଁ କେଉଁ ଚାପ୍ଟର ଗୁଡ଼ା, ଆଉ ମାତ୍ର ଯେଉଁ ରହିଲା ତୁମର 20 ଦିନ, ସେଇ 20 ଦିନ ଭିତରେ ଆଉ କେଉଁ କେଉଁ ଚାପ୍ଟର ଗୁଡ଼ା ତୁମେ ରିଭିଜନ୍ କରିବ ଯଦି ତୁମେ ମୂଳରୁ ପଢ଼ିଛ। ଆଉ ଯଦି ନ ପଢ଼ିଛ, ଆଉ କେଉଁ ଚାପ୍ଟର ଗୁଡ଼ା ଏବେ ପଢ଼ିଲେ ତୁମର କିଛି ହେଲ୍ପ ହେଇଯିବ। କହିବିନି ଯେ ଚାକିରି କ୍ଲିୟର ହେଇଯିବ, ଏଇଟା ମିଛ କଥା। କିଛି ପିଲାଙ୍କର ହେଇଯାଇପାରେ ଯଦି ତୁମେ ଠିକ୍ସେ ଆଉ 20 ଦିନ ଭଲସେ ପରିଶ୍ରମ କରିବ। ଆଉ 20 ଦିନ ଯଦି ତୁମେ ଠିକ୍ସେ ମନ ଦେଇକି ପରିଶ୍ରମ କରିବ, ତୁମେ ମଧ୍ୟ ର୍ୟାଙ୍କ ଭିତରକୁ ପଶି ଆସିବ। ବୁଝିଲା? ଏଇ 20 ଦିନ ହେଉଛି ତୁମର ମେନ୍। ଏଇ 20 ଦିନ, ଲାଷ୍ଟକୁ ଯେଉଁ 20 ଦିନ ଅଛି, ଏଇ 20 ଦିନ ତୁମର ଲାଇଫ୍ ଚେଞ୍ଜେସ୍ କରିଦେବ, ଲାଇଫ୍ ପୁରା ଚେଞ୍ଜ କରିଦେବ ଯଦି ତୁମେ ଠିକ୍ସେ ପରିଶ୍ରମ କରିଲ। କେଉଁ କେଉଁ ଚାପ୍ଟର ମଧ୍ୟ ପଢ଼ିବ, ମୁଁ ତୁମକୁ କହି ରଖିବି। ଆଉ ଯଦି ତୁମର କିଛି ବି ଡାଉଟ୍ ରହୁଛି, ମୋତେ କଣ୍ଟାକ୍ଟ କରିବ 7504593110ରେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଯାହା ବି ତୁମର ଏକ୍ଜାମ୍ ରିଲେଟେଡ୍ କ୍ୱାରି ରହୁଛି, ମୋତେ ପଚାରିପାରିବ। ଏବଂ ତୁମେ ପ୍ରାକ୍ଟିସ୍ ସେଟ୍ ଯଦି ଚାହୁଁଛ ବି, ଛଅଟି ପ୍ରାକ୍ଟିସ୍ ସେଟ୍କୁ ମାତ୍ର 60 ରୁପିଜ୍ ଦେଇକି ବା 60 ଟଙ୍କା ଦେଇକି ନେଇପାରିବ। Fish in troubled water. ଆଉ ଗୋଟେ ରହିଗଲା, slow and steady win the race. ଧୀର ପାଣି ପଥର କାଟେ, କଙ୍କଡ଼ା ଗୋଳିଆ ପାଣିରେ ସୁହାଏ। ତା ଅର୍ଥ ହେଇଗଲା ଆମର କ'ଣ ନା fish in the troubled water. Next ଦେଖିବା ଆମେ 43, good mind good find. ନିଜେ ଭଲ ତ ଜଗତ ଭଲ। ଯିଏ ମଲା ଗଲା, ତା ଦେହରେ କ'ଣ ଅଛି ଆମର? ତେଣୁ ନିଜେ ଆମର ଭଲ ତ ନିଜେ ଭଲ ହେଇଛି, ଜଗତ ଆମର ଭଲ ଅଛି। ତେଣୁ ମୋ ପଇସା ମୁଁ କିଣିଦେବି, ମୁଁ ମୋ ସାର୍ଟ ପ୍ୟାଣ୍ଟ କିଣିବି, ମୁଁ ଡ୍ରେସ୍ କିଣିବି, ମୁଁ ଖାଇଲି, ଯାଇକି ଏଠି ଖାଇବି, ସେଠି ଖାଇବି, ବୁଲିଲି, ବାସ୍, ଦୁନିଆ ଭାସି ଯାଉ, କ'ଣ ଅଛି? ଏଇଭଳିଆ ଲୋକ ଅଛନ୍ତି ନା ନାହିଁ? ତେଣୁକରି ଗୁଡ୍ ମାଇଣ୍ଡ ଗୁଡ୍ ଫାଇଣ୍ଡ, ନିଜେ ଭଲ ତ ଜଗତ ଭଲ। ଏଇଭଳି କିଛି ଲୋକଙ୍କୁ କ'ଣ କୁହାଯାଏ? ସ୍ୱାର୍ଥପର ଲୋକ। ବୁଝିହେଲା? Soft word break no bones. ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ। ଦେଖିବ, କିଛି ପଲିଟିକାଲ କାମ ଥିବ, ତୁମେ ଯାଇକି କହୁଥିବ, ଆଜ୍ଞା ଏଇଟା ଟିକେ କରିଦେବେ, ଆଜ୍ଞା ଏଇ ବିଲ୍ଟା ଟିକେ ପାସ୍ କରିଦେବେ, ଆଜ୍ଞା ଏଇଠି ଟିକେ ମୋର ସାଇନ୍ କରିଦେବେ, ମୋର ଗୋଟେ EWS certificate ବାହାରିବ, ଟିକେ ସାଇନ୍ କରିଦେବେ, ମୋର ଗୋଟେ SEBC certificate ବାହାରିବ, ଟିକେ ସାଇନ୍ କରିଦେବେ, ଏଇଟା ଟିକେ କରିଦେବେ, ସେଟା ଟିକେ କରିଦେବେ, ବାହାରିବ ନାହିଁ। ତେଣୁକରି ତାକୁ ଟିକେ ଆଙ୍ଗୁଳି ବଙ୍କେଇବାକୁ ପଡ଼ିବ। ତେଣୁକରି ସିଧା ଆଙ୍ଗୁଳିରେ ଘିଅ ବାହାରେ ନାହିଁ, ତୁମକୁ କ'ଣ କରିବ? ଆଙ୍ଗୁଳି ଟିକେ ବଙ୍କେଇବାକୁ ପଡ଼ିବ। Failure is the pillar of the success. ଯେଉଁମାନେ ବି ସଫଳତା ପାଇଛନ୍ତି, ସଫଳତା ପୂର୍ବରୁ ସେ ବିଫଳତାର ସ୍ୱାଦ ଚାଖିଛନ୍ତି। ତେଣୁ ବିଫଳତା ସଫଳତାର ପ୍ରଥମ ସୋପାନ। Killing two bird with one stone. ଗୋଟେ ଗୁଳିରେ ଦୁଇଟି ଶିକାର। ଏମିତି ତୁମେ କାମ କରିବ ଯେମିତି ଗୋଟେ ଗୁଳି ମାରୁଥିବ, ଦୁଇ ଦୁଇଟା ଶିକାର ହେଉଥିବ। ସେଇ ହିସାବରେ ତୁମେ ଏମିତି ପଢ଼ିବ ଯେ ଗୋଟେ କି ଦୁଇଟା ନୁହଁ, ସବୁ ଏକ୍ଜାମ୍ କ୍ଲିୟର କରିବ। ବୁଝିହେଲା? To add fuel to fire. ନିଆଁରେ ଘିଅ ଢାଳିବା। ଏଇଟା ବୋଧେ ରିପିଟ୍ ହେଇଗଲା ବୋଧେ ମୋତେ ଲାଗୁଛି। ତଥାପି ନିଆଁରେ ଘିଅ ଢାଳିବା ହେଇଗଲା add fuel to the fire. କଟା ଘାରେ ଚୂନ ଦେବା ଅର୍ଥ ମଧ୍ୟ ସେୟା। Nothing can be done without money. ଟଙ୍କା ବିନା ସବୁ ଅପାର, ପଇସା ବିନା କିଛି ହେବ ନାହିଁ। ଯେମିତି ମୁଁ ବି 15 ଦିନ ମୁଁ କ'ଣ କଲି, 15ରୁ 20 ଦିନ ତୁମ ପାଇଁ ପ୍ରାକ୍ଟିସ୍ ସେଟ୍ ତିଆରି କଲି। ପ୍ରାକ୍ଟିସ୍ ସେଟ୍ ବିନା ପଇସାରେ ଦେଲେ ମୁଁ ଆଉ ମୋତେ ଭଲ ଲାଗିବ କି? ତେଣୁକରି ମୁଁ ବି ମଧ୍ୟ ଫାଷ୍ଟ ପ୍ରାକ୍ଟିସ୍ ସେଟ୍ ଫ୍ରି କରିଦେଇଛି ତୁମ ପାଇଁ, ଡେମୋ ପ୍ରାକ୍ଟିସ୍ ସେଟ୍। ଆଉ ଯେଉଁ ରହିଲା ଛଅଟି ପ୍ରାକ୍ଟିସ୍ ସେଟ୍, ସେ ଛଅଟି ପ୍ରାକ୍ଟିସ୍ ସେଟ୍କୁ ମୁଁ ତୁମକୁ କ'ଣ କରିଛି ନା 60 ରୁପିଜ୍ ନେଉଛି। ତେଣୁକରି ଟଙ୍କା ବିନା ସବୁ ଅପାର। ସମସ୍ତେ ଟଙ୍କା ପାଇଁ ଏଠି କାମ କରୁଛନ୍ତି। ମୁଁ ବି କରୁଛି, ତୁମେ ବି କରୁଛ, ସମସ୍ତେ। ତୁମେ ବି ପ୍ରିପାରେସନ୍ କରୁଛ ଜବ୍ କ'ଣ ପାଇଁ? ଟଙ୍କା ରୋଜଗାର କରିବା ପାଇଁ। ଯିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ୁଛନ୍ତି କ'ଣ ପାଇଁ? ଟଙ୍କା ରୋଜଗାର କରିବା ପାଇଁ। ମୁଁ ବି ତୁମକୁ ପ୍ରାକ୍ଟିସ୍ ସେଟ୍ ବିକୁଛି କ'ଣ ପାଇଁ? ଟଙ୍କା ରୋଜଗାର କରିବା ପାଇଁ। ସମସ୍ତେ ଏଠି ଟଙ୍କା ପାଇଁ ପାଗଳ। Out of sight, out of the mind. ପାଖରୁ ଗଲେ ମନରୁ ଯାଏ। ମନେକର ତୁମର ଏଇଖାଁ ଯେଉଁ ଗଲା ଭାଲେଣ୍ଟାଇନ୍ସ ଡେ, ଯଦି ତୁମ ସାଙ୍ଗ ତୁମ ପାଖକୁ ନ ଆସିଲା, ପାଖରୁ ପଳେଇଲା, ତାମାନେ ସେ ମନରୁ ବି ପଳେଇଲା। କ'ଣ ହେଇଗଲା? ବ୍ରେକଅପ୍। ପାଖରୁ ଯିଏ ଗଲା ମନରୁ ଯାଏ। ବା ତୁମ ପାଖରେ ତୁମର ଜେଜେବାପା ଜେଜେମା କ'ଣ ଥିଲେ? ପାଖରେ ଥିଲେ, ମନେ ପଡ଼ୁଥିଲା ସବୁବେଳେ ଜେଜେବାପା ଜେଜେମାଙ୍କ କଥା। କିନ୍ତୁ ଯେତେବେଳେ ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା, ସେମାନେ ମନରୁ ପଳେଇଲେ। ଆଉ ଏଇଖିଣା ବର୍ଷରେ ଥରେ କେତେବେଳେ ତାଙ୍କର ବର୍ଷିକା ଆସୁଛି, ସେତେବେଳେ ତୁମର ମନେ ପଡ଼ୁଛି, କିମ୍ବା ଫଟୋ ଦେଖିଲେ ମନେ ପଡ଼ିବ। Venture a small fish to catches a big one. କେରାଣ୍ଡି ଗୁଣ୍ଠି ବାଳିଆ ଧରିବା ବା ଶେଉଳ ଧରିବା। Venture a small fish to catch a big one. ଯେମିତି ମାତ୍ର 60 ଟଙ୍କା ଦେଇକି ଛଅଟା ସେଟ୍ ନେଇକି ଗୋଟେ ବଡ଼ ଓଡ଼ିଶା ପୋଲିସ ଏସ୍ଆଇ ଚାକିରି ତୁମେ ପାଇଯିବ, ଡବଲ ଷ୍ଟାର। ଏଇ ଅର୍ଥରେ ଆମେ କ'ଣ କହିବା ନା ଗୋଟେ ଛୋଟ କେରାଣ୍ଡି ଗୁଣ୍ଠି ଦେଇକି ବାଳିଆ ଧରାଯାଉଅଛି। ବୁଝିହେଲା? ଏ ଛୋଟିଆ ପାଠ ପଢ଼ିକି ତୁମେ ଯଦି ବଡ଼ ଚାକିରିଟେ ବଜେଇ ଦେଉଛ, ସେ ହେଉଛି କେତେ ବଡ଼ କଥା। ତେଣୁକରି ଛୋଟ କାମଟେ ମନେକର କରିଛ, ତୁମେ ଛୋଟ କାମ କରିଛ ବା ଷ୍ଟକ୍ରେ ତୁମେ ପଇସା ଲଗେଇଛ 10,000 ଟଙ୍କା, ସିଏ ତୁମର ବଢ଼ିକି ହେଇଗଲା କେତେ ନା 2 ଲକ୍ଷ ଟଙ୍କା। ଏଇ ଅର୍ଥରେ ଆମେ କ'ଣ କହିବା? କେରାଣ୍ଡି ଗୁଣ୍ଠି ବାଳିଆ ଧରିବା।
ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କରି ରଖ। କଲେ କର, ନହେଲେ ଯଦି ଭଲ ଲାଗିଲା କର, ନ ଭଲ ଲାଗିଲା କରିବା ଦରକାର ନାହିଁ କିଛି ଆବଶ୍ୟକ। ଇଂଲିଶରୁ ବା ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିବା। ଆଉ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି କରିସାରିଥିଲେ 50 କ୍ୱେଶ୍ଚନ୍। ଯେଉଁମାନେ, ଆଉଥରେ କହି ରଖୁଛି, ଓଡ଼ିଶା ପୋଲିସ SME practice set ନେଇନା ମୋତେ କଣ୍ଟାକ୍ଟ କରିବ। 7504593110ରେ କଣ୍ଟାକ୍ଟ କରିକି ତୁମେମାନେ ପ୍ରାକ୍ଟିସ୍ ସେଟ୍ ନେଇପାରିବ। ବୁଝିହେଲା? 50 କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେଇଥିଲେ। ଯେଉଁମାନେ 50 କ୍ୱେଶ୍ଚନ୍ PDF ପାଇନା, ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ନେଇପାରିବ। ଏବେ ଆମେ 50ରୁ ଆଲୋଚନା କରିବା, 51ରୁ। All is well that end well. All is well that end is well. ଆଉ ଅର୍ଥ କ'ଣ ହେଇଯିବ ନା, ଶେଷ ଯଦି ଭଲ ଥିବ ତେବେ ସବୁ ଭଲ। ଯଦି ଆମେ ଦେଖିବା, ଗୋଟେ ମୁଭି ଦେଖୁଛନ୍ତି କିମ୍ବା ଫିଲ୍ମ ଦେଖୁଛନ୍ତି, ଫିଲ୍ମର ଏଣ୍ଡିଂ ଯଦି ତୁମର ଭଲ ନାହିଁ, ତାହେଲେ ଫିଲ୍ମଟି ଆମର ଖରାପ। ବୁଝିଲା? ଯଦି ଫିଲ୍ମର ଶେଷଟି ତୁମର ଭଲ ଅଛି, ତାହେଲେ ସେ ତୁମର ଭଲ। ଗୋଟେ ସାଙ୍ଗକୁ ତୁମେ ଜୀବନ ସାରା ଯେତେ ବି ସାହାଯ୍ୟ କରିଥା, ଯଦି ତୁମେ ଗୋଟେ ମୁହୂର୍ତ୍ତରେ ବା ତୁମ ତାର ଠିକ୍ ଟାଇମ୍ରେ ଯଦି ତୁମେ ତାକୁ ସାହାଯ୍ୟ ନ କରିଛ, ତାପରେ ତୁମ ଉପରେ ତାର ରାଗ ରହିବ। ବୁଝିହେଲା? ତେଣୁକରି ଶେଷ ଯଦି ଭଲ ଥିବ ତେବେ ସବୁ ଭଲ। Honesty is the best policy. Honesty ଅର୍ଥ କ'ଣ ହେଇଯିବ? ଇମାନଦାରୀ is the best policy. ଇମାନଦାରୀ ସର୍ବୋତ୍ତମ ନୀତି। ଯଦି ତୁମେ ଠିକ୍ ଇମାନଦାରୀରେ ଥିବ, ଯାହାହେଲେ ବି ତୁମ ସହିତ ଭାଗ୍ୟ ସବୁବେଳେ ତୁମକୁ ସାଥ ଦେଉଥିବ। A bolt from the blue, ଅକାଳ ଚଡ଼କ। A bolt from the blue, ଯଦି ଆମେ କହିବା, ଫଟାସ କିଣିଆ କ'ଣ ହେଇଛି ନା, ତୁମର ଏକ୍ଜାମ୍ ତୁମର ଚାଲିଛି, ଫଟାସ କିଣିଆ କ୍ୱେଶ୍ଚନ୍ ଲିକ୍ ହେଇଗଲା। ହଠାତ୍ କିଣିଆ ତୁମର କ'ଣ ହେଲା? ଗୋଟେ ବୋଲ୍ଟ ଫ୍ରମ୍ the blue ଅର୍ଥରେ ଯିବା ବା ଅକାଳ ଚଡ଼କ ପଡ଼ିଗଲା। ତୁମେ ଏକ୍ଜାମ୍ ପାଇଁ ରାତି ଦିନ 24 ଘଣ୍ଟା ପରିଶ୍ରମ କରିଛ, ଦେଖିଲା ବେଳକୁ ଏକ୍ଜାମ୍ର କ୍ୱେଶ୍ଚନ୍ ଲିକ୍, କ'ଣ ହେଇଯିବ? ଅକାଳ ଚଡ଼କ ପଡ଼ିବ। To beat about the bush, ଅନ୍ଧାରରେ ବାଡ଼ି ବୁଲେଇବା। ଅନ୍ଧାରରେ ବାଡ଼ି ବୁଲେଇବା ବା ଆମେ କ'ଣ କୁହନ୍ତି? ସାପ ନ ଦେଖି ଗାତରେ ହାତ ପୁରେଇବା। To beat about the bush, ଅନ୍ଧାରରେ ବାଡ଼ି ବୁଲେଇବା। ଆମେ କିଛି ଜାଣିନାହାନ୍ତି ଯାହା ବିଷୟରେ, ଖାଲି ମିଛରେ କହିବା। ହେ ଦେଖିନା, ଗୋଟେ ଗୋଟେ କ'ଣ ଥିବେ ନା, ଗୋଟେ ପିଲା ଥିବେ, ତୁମର କ'ଣ ହେଇଥିବ ନା, ତାଙ୍କ ସ୍କୁଲରେ ଚାରି ଜଣ ପାଞ୍ଚ ଜଣ ପିଲା ଥିବେ, ତାଙ୍କ ବୁକ୍ କିଏ ଗୋଟେ ନେଇଯାଇଥିବ, କିନ୍ତୁ ସେ ନ ଜାଣିକି କହିବେ, ହେ ତୁ ନେଇଛୁ, ହେ ତୁ ନେଇଛୁ, ହେ ତୁ ନେଇଛୁ। ଏଇଭଳିଆ ଅନ୍ଧାରରେ ବାଡ଼ି ବୁଲେଇବା। Crying in the wilderness. Crying in the wilderness, that means ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ବା ନିଷ୍ଫଳ ପ୍ରାର୍ଥନା। ଆକୁ ଆମେ କହିପାରିବା ଅରଣ୍ୟ ରୋଦନ ବା ନିଷ୍ଫଳ ପ୍ରାର୍ଥନା, ଯାହାର କିଛି ଭ୍ୟାଲୁ ନାହିଁ କାନ୍ଦିକି। ବୁଝିହେଲା? ଆଗରୁ ଯେମିତି ରାଜା ମହାରାଜା ରହୁଥିଲେ, ତାଙ୍କ ପାଖରେ ଯାଇକି ବହୁତ ଲୋକ କାନ୍ଦୁଥିଲେ, ଆମକୁ ଏଇ ଜମି ଦେଇଦିଅ, ଆମକୁ ଚାଷ କରିବାକୁ ଦିଅ, କିନ୍ତୁ ସେମାନେ କ'ଣ ଦେଉଥିଲେ? ତେଣୁକରି ନିଷ୍ଫଳ ପ୍ରାର୍ଥନା। God temper the wind to the sown. ଅରକ୍ଷିତକୁ ଦୈବ ସାହା। ଯାହାର କେହି ନାହାନ୍ତି ତାର କିଏ? ଭଗବାନ ଅଛନ୍ତି। ଅରକ୍ଷିତକୁ ଦୈବ ସାହା। ଯଦି ଆମେ ସେଇ ଅର୍ଥରେ ଦେଖିବା, ଯଦି ତୁମର ଏଇଖିଣା ବର୍ତ୍ତମାନ କ'ଣ ହେଉଛି ନା, ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଏକ୍ଜାମ୍ର କ'ଣ ପାଟର୍ନ ଜାଣିପାରୁନ, ଏକ୍ଜାମ୍ର ସିଲାବସ୍ ଜାଣିପାରୁନ, ଏକ୍ଜାମ୍ ପାଇଁ କ'ଣ ପଢ଼ିବ, କିପରି ପଢ଼ିବ, ଭଗବାନ ତୁମକୁ ଏଇଠି ସାହା ହେବେ। କେମିତି ନା, ତୁମକୁ କିଛି ଇମ୍ପୋର୍ଟାଣ୍ଟ ଚ୍ୟାନେଲର ଲିଙ୍କ୍ ଦେଇଦେବେ, କିଛି ଭଲ ଟିଚରଙ୍କର ସଂସ୍ପର୍ଶରେ ଆଣିବେ। ଏଇ ଅର୍ଥରେ ତୁମେ ହେଇଯିବ କ'ଣ ନା, ଅରକ୍ଷିତକୁ ଦୈବ ସାହା। ଆଉ କିଛି ପଢ଼ିନା, ମାତ୍ର ଆଉ 15 ଦିନ ଅଛି, 15 ଦିନ କ'ଣ ପଢ଼ିବ, କେମିତି ପଢ଼ିବ, କେମିତି କ'ଣ ପଢ଼ିଲେ ତୁମେ ଶୀଘ୍ର ଡେଭଲପମେଣ୍ଟ ହେବ ବା ତୁମର ସ୍କୋର ବଢ଼ିବ, ତା ପାଇଁ ଭଗବାନ ତୁମକୁ ଏଇଖିଣା ସାହା ହେବେ। ବୁଝିଲା? ସାହା ହେଲେ ତୁମେ କିଛି ୟୁଟ୍ୟୁବ୍ର କିଛି ଚ୍ୟାନେଲ୍ ପାଇବ, କିମ୍ବା ତୁମେ କିଛି ଭଲ ବୁକ୍ ଧରିବ, କିମ୍ବା ତୁମେ ଭଲ କଣ୍ଟେଣ୍ଟ ପାଇଯିବ, ଯାହାଫଳରେ ତୁମେ ଆଗକୁ ଭଲ ସ୍କୋର କରିପାରିବ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଓଡ଼ିଶା ପୋଲିସ SME preparation କରୁଛ, ଆଜି ରାତି 10:30, ଆଜି ରାତି 10:30ରେ ତୁମର ଏକ୍ଜାମ୍ର ଆଉ ଗୋଟେ ଷ୍ଟ୍ରାଟେଜି ନେଇକି ଆସିବି। ପୁରା ଚାପ୍ଟର ୱାଇଜ୍ ତୁମକୁ କହିଦେବି, ଏଇ ଏଇ ଚାପ୍ଟର ପଢ଼, ଏଇ ଚାପ୍ଟର ଏଇ ଏଇ କ୍ୱେଶ୍ଚନ୍ ପଢ଼, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ କହିଦେବି, କେଉଁ କ୍ୱେଶ୍ଚନ୍ ପଢ଼ିବ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। କେଉଁମାନଙ୍କ ପାଇଁ? ଯେଉଁମାନେ ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରିନା ବା ଜଲ୍ଦି ଅଳ୍ପ ଅଳ୍ପ ଆରମ୍ଭ କରିଛ, ଆଉ 15 ଦିନ ରହିଲା, ତୁମକୁ ଡର ଲାଗୁଛି 15 ଦିନରେ କ'ଣ କରିବ, ସେଇ ହିସାବରେ ମୁଁ ତୁମ ସହିତ ପ୍ରିପାରେସନ୍ ଭିଡ଼ିଓ ଆଣିବି। ଆଉ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। ଯେକୌଣସି ଏକ୍ଜାମ୍ ପାଇଁ ତୁମେ ମୋତେ କଣ୍ଟାକ୍ଟ କରିପାରିବ। 10:30ରେ ଆଜି ମୁଁ ତୁମର ଲାଇଭ୍ କ୍ଲାସ୍ ଦେବି। The build castle in the air, Akash Kusum. Dagger den, dagger den, that means ଅହୀନ କୂଳ ସମ୍ପର୍କ, ଅହୀନ କୂଳ ସମ୍ପର୍କ, ଘୋର ଶତ୍ରୁତା, dagger den. Every day is every day, sorry, every day is a holiday for sluggard. Every day is a holiday. Raja କୁହନ୍ତିନି, ପ୍ରତିଦିନ ତୋର ରଜ, ସେଇଭଳିଆ ଅର୍ଥରେ every day is a holiday for sluggard. ଅଳସୁଆର ବାରବାଟୀ ଚାଷ, ଅଳସୁଆର ବାରବାଟୀ ଚାଷ। ନେକ୍ସଟ ଦେଖିବା ଆମେ question number 60। Every potter prizes his pot. ଆପଣା ଦହି ମିଠା। ଦେଖିବ, ଗାଁରେ କିଛି ସ୍ତ୍ରୀ ଲୋକ ଥିବେ, ତାଙ୍କ ପୁଅମାନେ ଯେତେ ଦୋଷ କଲେ ବି ତାଙ୍କୁ ଘଣ୍ଟ ଘୋଡ଼େଇ ରଖୁଥିବେ, ଆଉ ମୋ ପୁଅ ଏମିତି, ଆଉ ମୋ ପୁଅ ସେଟା କରିନଥିବ। ନା ନା ନା, ସିଏ ତ ସେଭଳିଆ ପିଲା ନୁହେଁ, ସେ ତ ଜମା କରିନଥିବ, ସେ ଜମା ଯାଇନଥିବ, ସେ ତ କିଛି ଦେଖିନଥିବ, ସେ କିଛି ଇଏ ଖାଇନଥିବ, ପିଇନଥିବ। ଆଉ କିନ୍ତୁ ଦେଖିଲା ବେଳକୁ ସେ ସବୁଠୁ ଅଧିକା ଖାଉଥିବ, ଅଧିକା ପିଉଥିବ, ଅଧିକା ବୁଲୁଥିବ, ଅଧିକା ଫାଜିଲାମି ହେଉଥିବ। କିନ୍ତୁ ଦେଖିଲା ବେଳକୁ ତାଙ୍କ ମାଆ ପାଖରେ ତାଙ୍କ ପୁଅ ସବୁବେଳେ କ'ଣ? ନିର୍ଦ୍ଦୋଷ। ତାହେଲେ ଆପଣା ଦହି ମିଠା। ନିଜ ଛୁଆ ଯେତେ ଭୁଲ କଲେ ବି ତାକୁ ଘଣ୍ଟ ଘୋଡ଼େଇ ରଖନ୍ତି। Every potter prizes his pot. ତାପରେ ଦେଖିବା ଆମେ, every dog is a lion at home. Every dog is a lion at home. ତା ଅର୍ଥ କ'ଣ ନା ନିଜେ ଗଳିର କୁକୁର ବି ସିଂହ। अपना गली में कुत्ता भी शेर बन जाता है। That means କ'ଣ ହେଇଯିବ ନା, ଯଦି ଦେଖିବା ଆମେ କ୍ରିକେଟ ଖେଳ, ଯଦି ଦେଖିବା ଆମେ କ୍ରିକେଟ ଖେଳରେ କିଛି ପିଲା ଥିବେ, ଦେଖିବ ନିଜ ପଡ଼ିଆରେ ଭାରି ଭଲ ଖେଳୁଥିବେ, କିନ୍ତୁ ଅଲଗା ପଡ଼ିଆକୁ ଗଲେ କ'ଣ ହେଇଯିବ? ଢୁସୁ, କିଛି ନଥିବ। ସେଭଳିଆ କିଛି ଲୋକ ଅଛନ୍ତି, ନିଜ ଗାଁରେ ଭାରି ବାହାଦୁର ଦେଖେଇବେ, କିନ୍ତୁ ଅଲଗା ଗାଁରେ ଚପ। Necessity knows no law. ଅକାଳେ ନିୟମ ନାସ୍ତି। ମନେକର ତୁମ ଦେହ ଖରାପ ହେଇଛି, ତୁମର ଦେହ ଖରାପ ହେଇଛି, ବୁଝିହେଲା? ତେଣୁକରି ସୂର୍ଯ୍ୟପରାଗ ଚନ୍ଦ୍ରପରାଗକୁ ମାନିପାରିବ? ମାନିପାରିବନି। ସେଇ ଜାଗାରେ ଆମେ କ'ଣ କହିବା ନା ଅକାଳେ ନିୟମ ନାସ୍ତି। ସେଟା ଲେଖା ହେଇଥିବ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରପରାଗ ଗର୍ଭବତୀ ମହିଳା, ରୋଗୀ, ଛୋଟ ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ। ବୁଝିହେଲା? ସେମାନେ କିଛି ବି କରିପାରନ୍ତି, ସେମାନେ ଯାହା ଖାଇପାରିବେ, ଯାହା ପିଇପାରିବେ, କାହିଁକିନା ସେମାନଙ୍କର କ'ଣ ଆଉ ଅକାଳେ ନିୟମ ନାସ୍ତି କରାଗଲା ତାଙ୍କୁ। Trouble, sorry, trouble, trouble before trouble. କ'ଣ ହେଇଯିବ? ଯେତେ ଟ୍ରବଲ୍ ଆସୁଛି ବା ଯେତେ ତୁମର ଝଡ଼ ବତା ଆସୁଛି, ପୁଣି ତାପରେ ଝଡ଼ ବତା ଆସିଯାଉଛି। ବା ବୋଝ ଉପରେ ନଳିତା ବିଡ଼ା, ବୋଝ ଉପରେ ନଳିତା ବିଡ଼ା, ତେଲିଆ ମୁଣ୍ଡରେ ତେଲ। ଏଇଠି ଅର୍ଥରେ କହିପାରିବା ଆମେ ତେଲିଆ ମୁଣ୍ଡରେ ତେଲ। Trouble, trouble before trouble, ବୋଝ ଉପରେ ନଳିତା ବିଡ଼ା, ଦୁଃଖ କଷ୍ଟ ଉପରେ ପୁଣି ଦୁଃଖ କଷ୍ଟ। All cats are grey in the dark. All cats are grey in the dark. Dark ଅର୍ଥ କ'ଣ ଯିବ? ଅନ୍ଧାର। ଅନ୍ଧାରରେ ବିଲେଇ ଗୁଡ଼ିକ ସବୁ କ'ଣ ଦେଖାଯାନ୍ତି ତୁମକୁ? ଗ୍ରେ ଦେଖାଯିବେନି? ସବୁ ବିଲେଇ ଗ୍ରେ ଦେଖାଯିବେ। ଖାଲି ଆଖିଟା ଖାଲି ମିଞ୍ଜି ମିଞ୍ଜି, ଆଖିଟା ଖାଲି ତାର କ'ଣ ହେଇଯିବ? ମିଞ୍ଜି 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 ବା ଲାଇଟ୍ ଦେଖାଯାଉଥିବ। ଆଉ ସବୁ କ'ଣ ହେଇଥିବ? ତୁମର ଗ୍ରେ ଦେଖାଯାଉଥିବ। ତା ଅର୍ଥ ଆମେ କ'ଣ ଜାଣିଲେ? ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ବି ସେଇ ଗୁଡ଼। ଆଲୁଅରେ ଖାଇଲେ ବି ସେଇ ଗୁଡ଼ ମିଠା ଲାଗିବ, ଅନ୍ଧାରରେ ଖାଇଲେ ବି ସେଇ ଗୁଡ଼ ମିଠା ଲାଗିବ। All road lead to Rome. ତାମାନେ କ'ଣ? ସବୁ ରାସ୍ତା, ମନେକର ମୁଁ କହିବି ଏଇ ରାସ୍ତାଟି ଏମିତି ସିଧା ଯାଇଛି, ପୁଣି ଏ ରାସ୍ତାଟି ସିଧା ଯାଇଛି, ଏଇ ରାସ୍ତାଟି ସିଧା ଯାଇଛି, ପୁଣି ଏଇଠୁ ଯାଇକି ଏଇଠି କ'ଣ ହେଇଛି ନା ଗୋଟେ ପୋଖରୀ ଅଛି, ଏଇଠି ସମସ୍ତେ ବୁଲିକି ଏଇଠୁ ଗୋଟେ ସିଧା ରାସ୍ତା ଯାଇଛି। କେଉଁଠିକି ନା ତୁମର ମନ୍ଦିର ପାଖକୁ। ଏଇ ଯେଉଁ ମନ୍ଦିର ପାଖକୁ ଯିବ, ତା ଅର୍ଥ କ'ଣ ହେଇଯିବ? ସବୁ ରାସ୍ତା ଗୁଡ଼ିକ ଯାଇକି ମିଶିକି ଗୋଟିଏ ରାସ୍ତାରେ ବାହାରିଛନ୍ତି। ତା ଅର୍ଥ ଆରେ ଧମଣା, ବୁଲି ବୁଲି ତୁ ପୁଣି ସେଇ ଅଗଣା। That means all roads lead to Rome. ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା। ତାପରେ କ୍ୱେଶ୍ଚନ୍ ଦେଖିବା ଆମେ, question number 66. Scratch my back, I will scratch yours. ମୁଁ ତ ମୁତୁରି, ତୁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। That means ତୁ ବି ମୋର ଧର, ମୁଁ ବି ତୋର ଧରିବି। That means ମୁଁ ବି ଦୋଷ କରୁଛି ଯଦି, ତୁ ବି ଦୋଷ କରିଛୁ, କାହିଁକି ଆମେ କାହାକୁ କହିବା? ଯଦି ଆମେ ଯିବା, ଫାଷ୍ଟ ଦେଖିବା ଆମେ ସ୍କୁଲରେ ଦେଖିଥିବ, ଦୁଇଟା ପିଲା ଅଛନ୍ତି, ଇଏ ବି କିଛି ଭୁଲ କାମ କରିଦେଇଛି, ସିଏ ବି କିଛି ଭୁଲ କାମ କରିଦେଇଛି। ଦୁଇ ଜଣଙ୍କ ମନ ରହିଲା, ଇଏ ବି କାହିଁ କହିବ, ସିଏ ବି କାହିଁ କହିବ, ଦୁଇ ଜଣ ଅମାନ୍ୟ ରହିବେ। ମୁଁ ତ ମୁତୁରି, ତୁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। Honour themselves, honour by. ଏଇ ଅର୍ଥରେ ଯଦି ଦେଖିବା ଆମେ, କିଛି ଅଛନ୍ତି ଫେମସ୍ ହେଇଛନ୍ତି ଏବେ ଇନଷ୍ଟାଗ୍ରାମରେ ମନେକର, ସିଏ ବି ଅଛନ୍ତି ଭୁଲ ବାଟରେ, ଇଏ ବି ଅଛନ୍ତି ଭୁଲ ବାଟରେ। ସିଏ ବି ଇନଷ୍ଟାଗ୍ରାମରେ ଫେମସ୍, ଇଏ ବି ଇନଷ୍ଟାଗ୍ରାମ ଫେମସ୍। ସିଏକୁ ବି ଲୋକ କହୁଛନ୍ତି, ଆକୁ ବି ଲୋକ କହୁଛନ୍ତି, ଦୁଇ ଜଣଙ୍କ ଗୋଟେ ଲାଇନରେ ରହିଲେ। Honour themselves, honour by. ଆଲୋ ସଖୀ, ଆପଣା ମହତ ଆପେ ରଖି। Honour themselves, honour by. That means କ'ଣ? ଆପଣା ଆଲୋ ସଖୀ, ଆପଣା ମହତ ଆପେ ରଖି। ମନେକର ଗୋଟେ ପିଲା ଦୁଷ୍ଟ ହେଉଛି, ତାକୁ ଯଦି ତୁମେ କିଛି କହୁଛ, ସେ କ'ଣ ହେବ? ମୁହଁ ପକେଇ କହିବ, ମୁଁ କହିନି ତୋର କ'ଣ ହେଲା? ମୁଁ ମୋର ମୋ ମନ, ମୋ କଥା ମୁଁ କରିବି, ତୋର କ'ଣ ହେଲା? ବାପାର କ'ଣ ହେଲା? ଏଇ ଯେଉଁ କଥା କହିଦେବ ଯଦି ଜଣେ, ତାହେଲେ ତୁମକୁ କ'ଣ ହେବ? ତୁମର ମହତ କମିଯିବ। ତେଣୁକରି ଆଲୋ ସଖୀ, ଆପଣା ମହତ ଆପେ ରଖି, ଯିଏ ଯାହା କରୁଛି କରୁ, ତୁମର କ'ଣ ଅଛି? ତେଣୁକରି honour themselves, honour by. Cut your coat according to your cloth. ଆୟ ଦେଖି ବ୍ୟୟ କର। ଯଦି ଅଧିକା ବ୍ୟୟ କରିଦେଲ, କ'ଣ ହେଇଯିବ ନା ତୁମେ ଆୟ ଠାରୁ ଅଧିକ କଲେ ଋଣ କରିବାକୁ ପଡ଼ିବ। ତେଣୁକରି କଟ୍ your coat, ତୁମ କୋଟ୍ ତିଆରି କର କାହା ଦେହରୁ? ତୁମ କପଡ଼ା ଦେଖିକି। ଯେତିକି କପଡ଼ା ସେତିକି ଡ୍ରେସ୍ ତିଆରି କରିବାକୁ ଚେଷ୍ଟା କର, ସେଇ କପଡ଼ା ଦେଖିକି ଡ୍ରେସ୍ କରିବାକୁ ଚେଷ୍ଟା, ବା ଆୟ ଦେଖିକି ବ୍ୟୟ କରିବାକୁ ଚେଷ୍ଟା କର। ଯଦି ତୁମର ଆୟ ଥିବ 10 ଟଙ୍କା, ଦେଖିଲା ବ୍ୟୟ କରୁଥିବ 12 ଟଙ୍କା, 2 ଟଙ୍କା କ'ଣ କରିବ? ଋଣ କରିବ। What is the allotted can not be blotted. କପାଳ ଲିଖନ କେ କରିବ ଆନ। ଯେଉଁଟା ଆମର ଲେଖା ଅଛି, ଯଦି ତୁମର ଭାଗ୍ୟରେ ଥିବ ଓଡ଼ିଶା ପୋଲିସ SI, Odisha police ହେଇକି ରହିବ। ଯଦି ଓଡ଼ିଶା ପୋଲିସ ତୁମ ଭାଗ୍ୟରେ ଲେଖା ନ ହେଇଥିବ, ତୁମେ ପରିଶ୍ରମ କଲେ ତଥାପି ହେଇକି ରହିବ। ବୁଝିହେଲା? କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ହେଇଛି ସେ ହିଁ ହେବ। ମନେକର ତୁମ ଭାଗ୍ୟରେ OPRBର SI ଲେଖା ହେଇନି, କିନ୍ତୁ CGL ଲେଖା ହେଇଛି, ତାହେଲେ CGL ହେବ। ଯଦି ତୁମର IRB ଲେଖା ହେଇଛି, IRB ହେବ। ଯଦି IRB ନ ଲେଖା ହେଇକି SI ଲେଖା ହେଇଛି, IRB ଛାଡ଼ିକି ପୁଣି SI କରିବ। ଯେଉଁଟା ତୁମର କପାଳ ଲିଖନରେ ଲେଖା ହେଇଛି ସେୟା ହିଁ। ବାଇ ହୁକ୍ ଅର୍ କ୍ରୁକ୍, କଳେ ବଳେ କୌଶଳେ। ବାଇ ହୁକ୍ ଅର୍ କ୍ରୁକ୍, କଳେ ବଳେ କୌଶଳେ, କଳେ ବଳେ କୌଶଳେ। By hook or crook crack the exam. Odisha Police SI. କଳେ ବଳେ କୌଶଳେ ମୋତେ ଓଡ଼ିଶା ପୋଲିସ SI 2025 crack କରିବାର ଅଛି। ବୁଝିହେଲା? ତେଣୁକରି ଆଉ ଥରେ କହି ରଖୁଛି, ଯେଉଁମାନେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନର ପ୍ରାକ୍ଟିସ୍ ସେଟ୍ ପାଇନା, ସେମାନେ ମୋତେ କଣ୍ଟାକ୍ଟ କରିବ। 7504593110ରେ କଣ୍ଟାକ୍ଟ କରିକି ଆମର ଛଅଟି ପ୍ରାକ୍ଟିସ୍ ସେଟ୍ ରହୁଛି, ଯାହାର ପ୍ରାଇସ୍ ରହିଛି ମାତ୍ର 60 ରୁପିଜ୍। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେମାନେ ପାଇପାରିବ। ବୁଝିହେଲା? କଣ୍ଟେଣ୍ଟ ଦେଖ, କଣ୍ଟେଣ୍ଟ ଦେଖ, ଯଦି ମନକୁ ଗଲା ନେବ, ନହେଲେ ନାହିଁ, କିଛି ନେଇକି ଲାଭ ନାହିଁ। ଆମେ ଅନ୍ୟ ଚ୍ୟାନେଲ୍ ଭଳିଆ ତୁମକୁ ଫୋନ୍ କରିକି ବାରମ୍ବାର ହଇରାଣ କରୁନୁ ଯେ ହେଇ ନିଅ, ଆମ ଚ୍ୟାନେଲ୍ ବିକା ହେଲା, ଆମ ପ୍ରାକ୍ଟିସ୍ ସେଟ୍ ବିକା ହେଲା, ହେଇ ନିଅ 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 ନିଅ, ନେବ ନା ନେବ ନା ନେବ ନା, ଫୋନ୍ କରିବ ନା, ସେମିତି ନାହିଁ। Between honour of a dilemma. ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ଗୋହତ୍ୟା, ବା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା କରିଦିଅ ଏଟାକୁ, ତେଣୁ ମାଇଲେ ବ୍ରହ୍ମହତ୍ୟା। ତେଣୁକରି between honour of a dilemma, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମନେକର ଗୋଟେ କ'ଣ କରୁଛି ନା, ଗୋଟେ ତୁମର ସାପଟେ ଗୋଟେ ବେଙ୍ଗକୁ ଗିଳିଛି। ଗୋଟେ ସାପଟେ କ'ଣ କରିଛି ନା, ଗୋଟେ ବେଙ୍ଗକୁ ଗିଳି ଦେଇଛି। ତମେ ସେଇ ଅର୍ଥରେ କ'ଣ କରିବ? ତମେ ସାପ ପାଟିରୁ ବେଙ୍ଗଟିକୁ ବଞ୍ଚେଇବ ନା ନାହିଁ? ଯଦି ସାପ ପାଟିରୁ ବେଙ୍ଗଟାକୁ ବଞ୍ଚେଉଛ, ତାହେଲେ ସାପର କ'ଣ ହେଲା? ଖାଦ୍ୟକୁ ତମେ ମାରିଦେଲ ବା ଖାଦ୍ୟ ଆଉ ପାଇଲାନି, ସେ ଖାଦ୍ୟ ତା ପାଟିରୁ ଛଡ଼େଇ ଆଣିଲ। ଯଦି ବେଙ୍ଗଟାକୁ ନ ବଞ୍ଚଉଛ, ତାହେଲେ ବେଙ୍ଗଟି ମରିଯିବ। ଏଇ ଅର୍ଥରେ ଆମେ କହିବା ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। କିନ୍ତୁ ମୁଁ ଜାଣିବାରେ ଯଦି ଏଇଭଳିଆ ପରିସ୍ଥିତି ଅଛି, ତମେ କ'ଣ କରିବ? ମୁଁ ଜାଣିବାରେ, ମୋ ମତରେ ତମେ ସାପ ପାଟିରୁ ବେଙ୍ଗଟିକୁ ବଞ୍ଚେଇ ଦେବ। କାହିଁକି ନା ସାପ କ'ଣ ଗୋଟେ ଦିନ ନ ଖାଇଲେ ମରିଯିବ କି? ମରିବନି। କିନ୍ତୁ ବେଙ୍ଗ ମରିଯିବ। ବେଙ୍ଗର ଯଦି ଜୀବନ ପଳଉଛି, ତାହେଲେ ଆଉ ଜୀବନ ଫେରି ପାଇବ ନାହିଁ। କିନ୍ତୁ ସାପ ଯଦି ଖାଦ୍ୟ ନ ପାଉଛି, ତାହେଲେ ଆଜି ନ ପାଇଲେ କାଲି ପାଇବ। କ'ଣ ସାଙ୍ଗେ ସାଙ୍ଗେ ମରିଯିବ? ତ ବଞ୍ଚିବ ନା ନାହିଁ? Bells call other but themselves enter to the church. ଠିକ ଅଛି ତ? 69 ଗଲା ଆମର, 71 ଗଲା, 71 ପରେ 72। Bells call other but themselves enter not the church. କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। That means ଦେଖିବ କ'ଣ ନା ବହୁତ ଲୋକ ଥିବେ, କ'ଣ କରୁଥିବେ ନା ତୁମର ନେକ୍ସଟ ରହିଲା ତୁମର bell call others but themselves enter to the church. କହି ଦେଉଥାଏ ଯିଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ଦେଖିବ, ତୁମ ଗାଁରେ ବହୁତ ଲୋକ ଥିବେ, ତାଙ୍କ ଛୁଆ ହଣ୍ଡା ହଣ୍ଡା ହେଇକି ବୁଲୁଥିବେ, ହଣ୍ଡା ହଣ୍ଡା ହେଇକି ବୁଲୁଥିବେ, କିନ୍ତୁ ଆସିକି ତମ ଘରେ ତମ ବାପା ମାଆଙ୍କୁ କ'ଣ କହିବେ ନା, ହେ ତୋ ପୁଅଟା ଏଇଆ ହେଇଗଲା, ତୋ ପୁଅଟା ଖରାପ ହେଇଗଲା, ତୋ ପୁଅଟା ମୋବାଇଲ ଧରିକି ଏଇ ୟୁଟ୍ୟୁବ୍ ଚଲାଉଛି, ତୋ ପୁଅଟା ମୋବାଇଲ ଧରିକି ଟିକଟକ୍ କରୁଛି, ତୋ ପୁଅଟା ମୋବାଇଲ ଧରିକି ଇନଷ୍ଟାଗ୍ରାମ କରୁଛି, ତୋ ଝିଅ ଏଇଆ କରୁଛି, ତୋ ପୁଅ ଏଇଆ କରୁଛି। କିନ୍ତୁ ଦେଖିଲେ ତାଙ୍କ ଝିଅ ତାର କ'ଣ କରୁଥିବ ନା ତାର ଇନଷ୍ଟାଗ୍ରାମରେ ସବୁଠୁ ଅଧିକା ଫେମସ୍ କୁଇନ୍ ହେଇକି ବଇଥିବ। To teach one's grandmother to grope her dog. ତାକୁ କ'ଣ କହିବା ନା ମାଆକୁ ମାମୁଁ ଘର କାହାଣୀ ବୁଝେଇବା ବା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଠିକ ନା? ମନ ମାମୁଁ ଘରକୁ ତମେ ଯାଇଛ, ମାମୁଁ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି। ଆଜି ମାଆକୁ କହିଲ, ମା ଲୋ, ଜାଣିଛୁ ନା ମାମୁଁ ଘର ପାଖରେ ଗୋଟେ ଆମ୍ବ ଗଛ ଅଛି? ଯେମିତି ମା ତାର ଦେଖିନଥିବ, ମା ତ ତା ଛୁଆ ବେଳୁ ସେଇଠି ବଢ଼ିକି ଆଇଛି, ଯାହାହେଲେ ଦେଖିଥିବ ନା ନାଇଁ? ସେଭଳିଆ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। କଂସାରୀ ଘରେ ଦେଖିବ ଯେଉଁ ଭଳିଆ ତୁମର ଆବାଜ ହେଉଥିବ, ଡେଲି ପିଟାପିଟି ହେଉଥିବ ଜୋରରେ, ଦେଖିଲା ବେଳକୁ ପାରାକୁ ଯାଇକି ତମେ କୁଲାରେ ଢାଉଁ ଢାଉଁ କରିବ, ସେ ଶୁଣିକି ଉଡ଼ିବ? ଉଡ଼ିବନି। To teaches one's grandmother to grope her dog. ତା ଅର୍ଥ କ'ଣ ନା ଯିଏ ପ୍ରକୃତରେ ପାଠ ପଢ଼ି ପଢ଼ି ଅତି ପାଠୁଆ ହେଇଗଲାଣି, ତାକୁ ଯଦି ତୁମେ ଯାଇକି ଯିଏ ଏଇଖା ହାର୍ଡ଼ ଜିକେ ପଢ଼ୁଛି ବା ପଲିଟି ଭିତରକୁ ପଶିଗଲାଣି, 200ରୁ ଏଇଖା ଜିକେରେ ଯିଏ ଆଣୁଛି 150, 160, 170, ତାକୁ ଯାଇକି ପଚାରିବ, କହିଲୁ ଦେଖି ଡୁ ଅର୍ ଡାଏ କିଏ ସ୍ଲୋଗାନ ଦେଇଥିଲେ? ବୁଝିଲା? ଏଭଳି ଯଦି ଇଜି କ୍ୱେଶ୍ଚନ୍ ପଚାରିବ, ତାକୁ ଗୋଟେ ଭଲ ଲାଗିବ ସେଗୁଡ଼ା। One's man loss is another man's gain. କାହାର ପୌଷ ମାସକୁ କାହାର ସର୍ବନାଶ। କାହାକୁ ଭଗବାନ ଦେଇଦେବେ ଓଡ଼ିଶା ପୋଲିସ ତ କାହାକୁ ଦେଇଦେବେ IRB। ତା ଅର୍ଥ କ'ଣ? ଯଦି ଗୋଟେ ଦୁଇଟା ପିଲା ସାଙ୍ଗ ହେଇକି ଏକା ସାଙ୍ଗରେ ପ୍ରିପାରେସନ୍ କରୁଛ, ଏକା ସାଙ୍ଗରେ ପଢ଼ୁଛ, ଏକା ସାଙ୍ଗରେ ତୁମେ କ'ଣ କରୁଛ, ଲାଇବ୍ରେରୀ ଯାଉଛ, କିନ୍ତୁ ଦେଖିଲା ଗୋଟେ ପିଲାର IRB ହେଲା ବେଳେ ଆଉ ଗୋଟେ ପିଲାର କ'ଣ ହେଉଛି ନା UPSI ହେଇଯାଉଛି। ସେଇ ଅର୍ଥରେ କହିବା କାହାର ପୌଷ ମାସ। SI ଯିଏ ପାଇଲା ତାର ହେଲା ପୌଷ ମାସ, IRB ଯିଏ ପାଇଲା ତାର ଟିକେ କମିଗଲା। ଆଉ କ'ଣ, ଜଣେ ଜଣଙ୍କର ହେବନି, ଯାହାର ଚାକିରି ନହେଲା ସେ କ'ଣ ହେଇଯିବ? ସର୍ବନାଶ। ତେଣୁକରି କାହାର ପୌଷ ମାସକୁ କାହାର ସର୍ବନାଶ। Anger has no eye. କ୍ରୋଧ ଚାଣ୍ଡାଳ ଅଟେ। ଦେଖିନା, ରାଗରେ ବହୁତ ଲୋକ ବହୁତ କିଛି କରିଯାଆନ୍ତି। ଜଣେ ଜଣେ ରାଗରେ ହତ୍ୟା କରି ବସନ୍ତି ଅନ୍ୟ ଲୋକଙ୍କୁ, ରାଗରେ ବହୁତ ଭୁଲ କାମ ମଧ୍ୟ କରି ବସନ୍ତି। ତେଣୁକରି ଆମେ କହିବା କ୍ରୋଧ ଏକ ଚଣ୍ଡାଳ।
When there are sores all over the body, where apply? The salve. ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯଦି ଗୋଟେ ଖରାପ ପିଲା ଥିବ, ତାକୁ ତମେ ଯେତେ ବୁଝେଇଲେ ବି ସେ କ'ଣ କେବେ ଭଲ ହେଇପାରିବ କି? ତେଣୁକରି ତମେ ଯେତେବେଳେ ଜାଣିଲ ହଁ ସେ ଗୋଟେ ଖରାପ ପିଲା, ତାପରେ ତା ବିଷୟରେ ଯେତେବେଳେ ଧୀରେ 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 ପଛକୁ ପଛ ଜାଣିଲ, ଗୋଟେ ଗୋଟେ ଗୁମର ବାହାରିଗଲା, ଗୁମର ବାହାରି ବାହାରି ଚାଲିଲା। ପ୍ରଥମେ ତାର ଗୁମର ବାହାରିଲା, ସେ ହେଉଛି ସବୁଠୁ ବଡ଼ ଖରାପ ପିଲା। ଦୁଇରେ ସେ ହତ୍ୟା କରିଛି। ତିନିରେ ତା ନାଁ ଦୁନିଆ କେସ୍ ଅଛି। ଏଇଭଳି ଯେତେବେଳେ ତମେ ଜାଣିଲ, ତମେ ତାକୁ କ'ଣ କହିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ତ ପାହାଚ ପାହାଚ। ଛୁଆବେଳୁ ଖରାପ ଆଉ। The more you have, the more you wish. ଖାଇଲା ପୁଅ ରଙ୍କ, ଖାଇଲା ପୁଅ ରଙ୍କ। ଯିଏ ପ୍ରକୃତରେ କମ୍ପିଟେଟିଭ୍ ଏକ୍ଜାମ୍ ଭିତରକୁ ପଶିଯାଇଛି, ଏକ୍ଜାମ୍ର ସ୍ୱାଦ ପାଇଯାଇଛି ବା ଜବ୍ର ସ୍ୱାଦ ପାଇଛି, ସେ କ'ଣ କରିବ ଦେଖିବ? ଗ୍ରୁପ୍ ଡି ବଜାଉଥିବ, ଡି ବାଜିଲା ପରେ ପୁଣି ସି ବଜେଇବ, ସି ପରେ ବି ବଜେଇବ, ପୁଣି ଏ ପାଇଁ ପଢ଼ୁଥିବ, ସବୁ ଏକ୍ଜାମ୍ ପକାଉଥିବ, ସବୁ ଏକ୍ଜାମ୍ ପାଇଁ ପଢ଼ୁଥିବ। ସେକ୍ରେଟାରୀ ଏସବୁ ବାହାରିଲା, ଏସବୁ ପକା। ହାଇକୋର୍ଟ ଏସବୁ ବାହାରିଲା, ଏସବୁ ପକା। ସିଜିଏଲ୍ ବାହାରିଲା, ସିଜିଏଲ୍ ପକା। ଏସ୍ଆଇ ବାହାରିଲା, ଏସ୍ଆଇ ପକା। ତେଣୁ ଖାଇଲା ପୁଅ ରଙ୍କ, ସବୁ ଚାକିରି ଗୋଡ଼େଇକି ବଜେଇବ। ନ ଖାଇ ପାଇଲା ତାକୁ ଅଙ୍ଗୁର ଖଟା ଆଉ। To cast pearls before swine. ଘୁଷୁରୀକୁ ପାଚିଲା କଦଳୀ ଗନ୍ଧାଏ। Square peg in a round hole. ଚଷା କି ଜାଣିବ ପଶାର କଥା। The pot called the kettle black. ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା। That means the pot calls the kettle black. ପଟ୍ କହୁଛି କ୍ୟାଟେଲକୁ, ତୋ ପଛ କଳା ଅଛି। ତେଣୁକରି ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା। କ'ଣ କହିବା ତା ଅର୍ଥ ଆମେ? ତା କଥା କହିବା ଆମେ ନା, ଯାହାର ଅଧିକ ଅଳିଆ ବା ଯେ ଅଧିକା ଭୁଲ କରିବ, ସେ ଛୋଟ ଭୁଲଟାକୁ ଆସିକି କୁହେ, ହେ ତୁ ଭୁଲ କରି ବସିଛୁ। କିନ୍ତୁ ଦେଖିଲା ସେ ବହୁତ ବଡ଼ ଭୁଲ କରି ବସିଥାଏ। Good wine need no bush. ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ଚିହ୍ନା ବ୍ରାହ୍ମଣ, good wines need no bush. ଦେଖ, ତମେ ମନେକର ଗୋଟେ ଲୋକକୁ ଜାଣିଛ, ଇଏ ହେଉଛି ତୁମର କ'ଣ ନା ତୁମର କିଛି ଜଣାଶୁଣା ବ୍ୟକ୍ତି, ଏ ତୁମର ଏଇ ମନ୍ଦିରରେ ପୂଜା କରୁଛନ୍ତି। ଯଦି ତୁମେ ସେଇ ବ୍ରାହ୍ମଣ ଯାଇକି ଆଉ ଗୋଟେ ମନ୍ଦିରରେ ତୁମେ ପାଇଲ, ତୁମେ ଆଉ ପଚାରିବ କି ତୁ ବ୍ରାହ୍ମଣ ନା ନାହିଁ, ତୁ ପୂଜା କରିବୁ ନା ନାହିଁ? ତୁମେ ପୂଜା କରିବ କି? ତେଣୁକରି ତୁମେ ଜାଣିଛ ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ଅଲରେଡ଼ି ଚିହ୍ନିକି ରଖିଛ। ତେଣୁକରି ଚିହ୍ନା ବ୍ରାହ୍ମଣ ପଇତା ଲୋଡ଼ା ଆବଶ୍ୟକତା ଅଛି କି? ସେ ପଇତା ଦେଖେଇକି କହିବ, ଦେଖ ମୁଁ ବ୍ରାହ୍ମଣ? କିଛି ଆବଶ୍ୟକତା ନାହିଁ। ତୁମେ ଜାଣିଛ ସେ ବ୍ରାହ୍ମଣର ପୁଅ, ସେ ବ୍ରାହ୍ମଣ ପୂଜା କରିପାରିବ। ତା ଅର୍ଥ ଆମେ କ'ଣ ଜାଣିଲେ? ଯଦି ଆମେ ଜାଣିଛନ୍ତି, ମନେକର ତୁମେ ଓଡ଼ିଶା ପୋଲିସ ଏସ୍ଆଇ ପାଇଛ, ଓଡ଼ିଶା ପୋଲିସ ଏସ୍ଆଇ ପାଇଛ, ମନ୍ଦିରରେ ତୁମର ଜଗନ୍ନାଥ ମନ୍ଦିରରେ ଯେ ତୁମର ଡ୍ୟୁଟି ପଡ଼ିଲା, ତେଣୁ ତୁମେ କ'ଣ ଲାଇନ୍ ଲଗେଇ ଯିବ? ତେଣୁକରି ତୁମେ ସେଠି ଚିହ୍ନା ବ୍ରାହ୍ମଣ, ତେଣୁ ଆରାମସେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବ। କିମ୍ବା ମନେକର ତୁମେ ଓଡ଼ିଶା ପୋଲିସ ଏସ୍ଆଇ ପାଇଗଲ, ତୁମ ଗାଁରେ ଯେତେବେଳେ ତୁମେ ଆସିବ, ଥରେ ଆସିକି ଡ୍ରେସ୍ ପିନ୍ଧିକି, ଥରେ ଯଦି ଏସ୍ଆଇ ଡ୍ରେସ୍ ଡବଲ୍ ଷ୍ଟାର୍ ପିନ୍ଧିକି ବୁଲିଗଲ, ସମସ୍ତେ ଜାଣିଗଲେ କ'ଣ ଆମ ପୁଅ ଏସ୍ଆଇ ପାଇଛି ବା ତାଙ୍କ ପୁଅ ଏସ୍ଆଇ ପାଇଛି। ତାପରେ ଯେତେବେଳେ ତୁମେ ଦ୍ୱିତୀୟ ଥର ସିଭିଲ୍ ଡ୍ରେସ୍ରେ ଗଲେ ବି ସମସ୍ତେ ଜାଣିବେ, ହେ ଏସ୍ଆଇ ଆସିଗଲା ରେ, ଏସ୍ଆଇ ଆସିଗଲା। ବୁଝିଗଲା? To rob Peter to pay Paul. ଝିଣ୍ଟିକା ମାରି ବଣି ପୋଷିବା, ଝିଣ୍ଟିକା ମାରି ବଣି ପୋଷିବା ବା ବାପାକୁ ନ ପୋଷି ଦାଦିକି ପୋଷିବା। To rob Peter to pay Paul. It is easy to be wise after the event. ଚୋର ଗଲା ପରେ ବୁଦ୍ଧି ଦିଶେ। ଏକ୍ଜାମ୍ ସରିଗଲା ପରେ ତୁମ ମୁଣ୍ଡରେ ବୁଦ୍ଧି ପଶିବ, ଏ ହେ ଭୁଲ କରିଦେଲି, ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଯଦି ମୁଁ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର ପାଞ୍ଚଟି ବା ଛଅଟି ପ୍ରାକ୍ଟିସ୍ ସେଟ୍ କିଣି ଦେଇଥାନ୍ତି, ଆଜି ମୁଁ ବହୁତ ହେଲ୍ପଫୁଲ୍ ହେଇଥାନ୍ତି, କିନ୍ତୁ କିଣିଲି ନାହିଁ। ଏକ୍ଜାମ୍ ଗଲା ପରେ ମୁଣ୍ଡରେ ବୁଦ୍ଧି ପଶିବ। It is easy to be wise after the event. ଚୋର ଗଲା ପରେ ବୁଦ୍ଧି ଦିଶେ। ସେଇ ଅର୍ଥରେ ମୁଁ କହିବି, ଏକ୍ଜାମ୍ ଗଲା ପରେ ତୁମ ମୁଣ୍ଡକୁ ବୁଦ୍ଧି ପଶିବ। କେତେବେଳେ? ଯେତେବେଳେ ମୁଁ ଏକ୍ଜାମ୍ର କୋଶ୍ଚେନ୍ ସହିତ ମୋର ଏକ୍ଜାମ୍ ପାଟର୍ନର କୋଶ୍ଚେନ୍କୁ ମିଳେଇ ଦେବି, ଦେଖ ଏଇଭଳି ପଡ଼ିଅଛି, ହଁ ତମ ମୋ ଭରସା ଆସିବ ସେତିକି ବେଳେ। ଏବେ ବି କହୁଛି, ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇନା ମୋତେ କଣ୍ଟାକ୍ଟ କରିପାରିବ। 7504593110ରେ କଣ୍ଟାକ୍ଟ କରିକି ତୁମେମାନେ ଛଅଟି ପ୍ରାକ୍ଟିସ୍ ସେଟ୍ ନେଇପାରିବ, ଯାହାର ପ୍ରାଇସ୍ ରହିଛି ମାତ୍ର 60 ଟଙ୍କା। ଗୋଟେ ସେଟ୍କୁ କେତେ ପାଇଲା? 10 ଟଙ୍କା। ଏଇ 10 ଟଙ୍କାରେ ତୁମେମାନେ ପୁଅ ପିଲା, ବହୁତ ପିଲା ଅଛ, 70% ପିଲା ଯିଏକି ଘୁଟୁଆ ଖାଇ ଦେଇଥିବ ଦୁଇଟା। ଆଉ ଝିଅ ପିଲା ଅଛ, 10 ଟଙ୍କାରେ ତୁମେ କ'ଣ କରିଥିବ? ଆଇସ୍କ୍ରିମ୍ ଖାଇ ଦେଇଥିବ, ଗୁପଚୁପ୍ ଖାଇ ଦେଉଛ। କିନ୍ତୁ 10 ଟଙ୍କା ଦେଇକି ଯଦି ତୁମେ ପ୍ରାକ୍ଟିସ୍ ସେଟ୍ ନ ନେଉଛ, ସରି ନେଉଛ, ତୁମେ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ନ ନେଲେ ବି କିଛି ଅସୁବିଧା ନାହିଁ, ନିଜେ ପଢ଼, ସେଲ୍ଫ ଷ୍ଟଡ଼ି କର। ଆଉ ଯେକୌଣସି ଚ୍ୟାନେଲରେ ବି ତୁମେ ପଢ଼ୁଛ, ତାଙ୍କ ଉପରେ ଭରସା ରଖ। ଯିଏ ବି ହେଇଥାନ୍ତୁ, ମୁଁ XYZ, ଯିଏ ବି ହେଇଥାନ୍ତୁ, ତାଙ୍କ ଉପରେ ଭରସା ରଖ, ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼। ଆଉ ଯଦି ସିଏ ଭରସା ରଖିଥିବ, ଦେଖିଲା ସେ ତୁମକୁ ମହାଭାରତ ପଢ଼ଉଥିବ, ରାମାୟଣ ପଢ଼ଉଥିବ, ଦେଖିଲା ପରୀକ୍ଷାରେ ପଢ଼ୁନଥିବ, କିଛି ଲାଭ ନାହିଁ। 84 number, tempest in a teapot. ଝିମିଟି ଖେଳରୁ ମହାଭାରତ, ଝିମିଟି ଖେଳରୁ ମହାଭାରତ। ଦେଖିନା, ବହୁତ ଦେଖିବ ଛୋଟ ଛୋଟ କଥାକୁ ନେଇକି ବଡ଼ ବଡ଼ କେସ୍ ହେଇଯାଇଥିବ। ଛୋଟ ପିଲା ଖେଳୁଥିବେ, 2 ବର୍ଷିଆ, 3 ବର୍ଷିଆ, 4 ବର୍ଷିଆ, 5 ବର୍ଷିଆ, 6 ବର୍ଷିଆ ପିଲା ଖେଳୁଥିବେ, ଏଇ ଛୋଟ କଥାକୁ ନେଇକି ବାପା ମାଆଙ୍କ ଭିତରେ, ବଡ଼ ବଡ଼ ପରିବାର ଭିତରେ ଝଗଡ଼ା ହେଇଯାଇଥିବ।
None so blind as those who will not see. ଚାହିଁ ରହିଥିବ ବା ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ପ୍ରକୃତରେ ବୋକା ଭଳିଆ, କନକ ମଗଜିଆ, ଗୁରିଆ ସାହୁ କୁହନ୍ତିନି, ଏ ଗୁରିଆ ସାହୁ ରୋଲଟା କରୁଛି ବା କନକ ମଗଜିଆ ରୋଲଟା କରୁଛି। ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଗୁରିଆ ମହାନ୍ତି ଭଳିଆ ଯିଏ ରୋଲ୍ କରିବ ବା ଗୁରିଆ ସାହୁ ଭଳିଆ ଯିଏ ରୋଲ୍ କରିବ ତାକୁ, ବା ଆମର ଯିଏ ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଏଇଭଳି ଯିଏ ରୋଲଟା କରିବ ତାକୁ କିଏ ଉଠେଇବ? ତମେ ପେଲୁଥିବ, ଉଠ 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 ଉଠ। ମନେକର କ'ଣ ହେଇଛି ନା, ମନେକର ତମେ ଗୋଟେ ସାଙ୍ଗ କତିରୁ 500 ଟଙ୍କା ଆଣିବାକୁ ଚାହୁଁଛ ବା 500 ଟଙ୍କା ମାଗିଛ। ଯଦି ସେ ସାଙ୍ଗକୁ 500 ଟଙ୍କା କି 1000 ଟଙ୍କା ମାଗିଛ, ତମେ ତାକୁ ବାରମ୍ବାର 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 ଫୋନ୍ କରୁଥିବ, ସେ ଉଠାଉନଥିବ। କାହିଁକି ନା ତାକୁ ଥରେ ବା ମାଗିଦେଇଛ, ଦ୍ୱିତୀୟ ଥର ଫୋନ୍ କଲେ କାଳେ ଉଠେଇ ପୁଣି ପଇସା ତମେ କହିବ ଯେତେବେଳେ ତାକୁ ଦେବାକୁ ପଡ଼ିବ ନା, ତେଣୁକରି ଉଠେଇବ ନାହିଁ। ଯଦି ତମ କତିରୁ କିଏ ଧାର ନେଇଛି 1000 ଟଙ୍କା କି 2000 ଟଙ୍କା, 3000 ଟଙ୍କା, ତମକୁ ଯଦି ପଇସା ତାକୁ ମାଗିଛ, ଥରେ ମାଗିଲ, ଦୁଇଥର ମାଗିଲ, ତିନିଥର ଦେଲାନି, ଚତୁର୍ଥର ଫୋନ୍ କଲେ ସେ ଆଉ ଜାଣିକି ଉଠେଇବନି। ତେଣୁ ଚାହିଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆଉ ଗୋଟେ ଦେଖିବା next. He does ill hates the light. ଚୋରକୁ ଜହ୍ନରାତି ଅଡ଼ୁଆ। ଯିଏ ରାତିରେ ଅମାବାସ୍ୟାରେ ଚୋରି କରି ଆସିଲେ, ଅମାବାସ୍ୟା ହେଲେ କ'ଣ ହେଇଯିବ? ଅନ୍ଧାର ହେଇଯିବ। ଅନ୍ଧାରରେ ସେ ତାକୁ ଚୋରି କରିବାକୁ ସୁବିଧା ହେବ, କିନ୍ତୁ ଜହ୍ନରାତି ହେଲେ ତାକୁ ଅଡ଼ୁଆ ହେବ ନା ନାହିଁ? ଅଡ଼ୁଆ ହେବ। ସେଇଭଳି ମୁଁ କହିବି, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଖାଲି PYQ question କରାଉଛନ୍ତି, ମିଛକୁ ମିଛ ଦେଖାଇ ଦେଉଛନ୍ତି ଗୋଟେ ଗୋଟେ ଭିଡ଼ିଓରେ। ନା କ'ଣ ନା ଏଇ ଭିଡ଼ିଓଟି, ଗୋଟିଏ ଭିଡ଼ିଓରେ ତୁମର ଓଡ଼ିଆ ବ୍ୟାକରଣ ଶେଷ। ଯଦି ଗୋଟିଏ ଭିଡ଼ିଓରେ ତୁମର ଓଡ଼ିଆ ବ୍ୟାକରଣ ସରିଯାଉଛି, ନେକ୍ସଟ କାହିଁ ତୁମର ଭିଡ଼ିଓ ଆସୁଛି ତାହେଲେ? ଏଇ ଗୋଟିଏ ଭିଡ଼ିଓ ଦେଖି କାହିଁ ପିଲା ଚାକିରି ପାଉନାହାନ୍ତି? ଆଉ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଲେଖିଦେବେ ଉପରେ IRB, OPSI, LTR, SSD, ପୃଥିବୀର ସବୁ ଏକ୍ଜାମ୍, ଗ୍ରୁପ୍ ଡି, ରେଲୱେ, ତା ତଳକୁ ଲେଖିଦେବେ, ପୃଥିବୀର ସବୁ ଏକ୍ଜାମ୍ କ୍ଲିୟର ହେଇଯିବ। ବାସ୍, ଏଇ ଗୋଟିଏ ଭିଡ଼ିଓରେ ଶେଷ। ଏଇ ଗୋଟିଏ ଭିଡ଼ିଓ ଦେଖିଲେ। ଆଜି ଭାଇ, ଗୋଟିଏ କଥା ମୋତେ କୁହ, ଆଇଆର୍ବିରେ ଯେଉଁଭଳି ପଲିଟି ପଡ଼ୁଥିଲା ଆଉ ଯେଉଁଭଳି ଜିକେ ପଡ଼ୁଥିଲା, କ'ଣ ଓପିଏସ୍ଆଇରେ ମଧ୍ୟ ସେଇଭଳି ପଡ଼ିବ? ଏଲ୍ଟିଆର୍ରେ କ'ଣ ସେଇଭଳି ଜିକେ ପଡ଼ିବ? ଆଉ ପୃଥିବୀର ସବୁ ଏକ୍ଜାମ୍ରେ କ'ଣ ସେଇଭଳି ଜିକେ ପଡ଼ିବ? ଭୁଲ କଥା। ତେଣୁକରି ଏକ୍ଜାମ୍ର ପାଟର୍ନ ସବୁ ଏକ୍ଜାମ୍ରେ ଅଲଗା ଅଲଗା ଅଛି, ଏକ୍ଜାମ୍ର ସିଲାବସ୍ ଅଲଗା ଅଛି, ଏକ୍ଜାମ୍ର କୋଶ୍ଚେନ୍ ଲେବୁଲ୍ ମଧ୍ୟ ଅଲଗା ଅଛି। ହଁ, ଆଇଆର୍ବିରେ ଯେଉଁ ଚାପ୍ଟର ଆସିବ, ଓଡ଼ିଶା ପୋଲିସ ଏସ୍ଆଇରେ ମଧ୍ୟ ସେଇଭଳି ଚାପ୍ଟର ଆସିପାରେ, କିନ୍ତୁ କୋଶ୍ଚେନ୍ର ଲେବୁଲ୍ ବଢ଼ିବ। ଯଦି କୋଶ୍ଚେନ୍ ଆଇଆର୍ବିରେ ଆସିବ ଆମ ଜାତିର ପିତା କିଏ, ଓପିଏସ୍ଆଇରେ ଆସିବ ଆମେରିକାର ଜାତିର ପିତା କିଏ। ବୁଝିହେଲା? ଏଇଭଳି ଲେବୁଲ୍ର କୋଶ୍ଚେନ୍ ଆମେ ଚେଞ୍ଜ କରିହେବ। ତେଣୁକରି କୋଶ୍ଚେନ୍ ଲେବୁଲ୍ ଚେଞ୍ଜ ହେବ। ସେ ଗୋଟିଏ ଭିଡ଼ିଓରେ ତୁମର ସବୁ ଏକ୍ଜାମ୍ ପଶିଯାଉଛି, ଅତି ବହକା ହେଇଯାଉନି? ତୁମକୁ ସବୁ ମାନେ କ'ଣ କୁହନି, ବୋକା ବନଉଛନ୍ତି। Stone are hard everywhere. ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ତା ଅର୍ଥ କ'ଣ ହେଇଯିବ? ଯେ ପ୍ରକୃତରେ ଜ୍ଞାନୀ ଗୁଣୀ, ସେ ଯୁଆଡ଼େ ଗଲେ ବି ପାଠ ପଢ଼େଇ ପାରିବେ, ବା ଯିଏ ପ୍ରକୃତରେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ଯୁଆଡ଼େ ଗଲେ ବି ଟ୍ୟାଲେଣ୍ଟ ଦେଖେଇ ପାରିବ। ତା ମାନେ ନୁହେଁ ଯେ ହ୍ୱାଟ୍ସଅପ୍ ଆଉ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଟ୍ୟାଲେଣ୍ଟ ଦେଖିଦେବା। ହଁ, ଇନଷ୍ଟାଗ୍ରାମରେ ବି ଭଲ ଟ୍ୟାଲେଣ୍ଟ ଅଛନ୍ତି, କିଛି ଆମର ଅଛନ୍ତି ଇନଫ୍ଲୁଏନ୍ସର, ଯିଏକି ବହୁତ ଡେଭଲପମେଣ୍ଟ ହେଇଗଲେଣି କିମ୍ବା ବହୁତ ଭଲ ଭଲ ଜାଗାରେ ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି ଏ ମାଧ୍ୟମରେ। କିନ୍ତୁ ଆଉ କିଛି ଅଛନ୍ତି, ଖାଲି ମିଛୁ ମିଛ ଖାଲି ଦାନ୍ତ ଦେଖେଇକି ବୁଲୁଛନ୍ତି। Whispered so the day. ତୁଣ୍ଡ ବାଇଦ ସହସ୍ର କୋଶ। ତୁଣ୍ଡ ବାଇଦ ସହସ୍ର କୋଶ। ବା ଆମେ ଯଦି ଗୋଟେ ଛୋଟ କଥାଟେ କହିଦେଇଛେ ଗୋଟେ ଲୋକକୁ, ସେଇ ଲୋକ ଯାଇକି ଆଉ ଚାରି ଜଣଙ୍କୁ କହିବ, ସେଇ ଲୋକ ଆଉ ଚାରି ଜଣଙ୍କୁ କହିବ, ସେଇ ଲୋକ ଆଉ ଚାରି ଜଣଙ୍କୁ କହିବ, ପୁରା ଚେନ୍ ସିଷ୍ଟମ୍ ହେଇଯିବ, ପୁରା ସହସ୍ର କୋଶ ପର୍ଯ୍ୟନ୍ତ ଯିବ। ମନେକର ତୁମେ କ'ଣ କଲ ନା ଓଡ଼ିଶା ପୋଲିସ ଏସ୍ଆଇ ଚାକିରିଟି ପାଇଗଲ। ପାଇଗଲା ପରେ ତୁମେ ଘରକୁ ଫୋନ୍ କରି କହିଦେଲ, ମା, ମୁଁ ଚାକିରି ପାଇଗଲି। କେଉଁ ଚାକିରି ନା ଓଡ଼ିଶା ପୋଲିସ ଏସ୍ଆଇ, ମୋ ଷ୍ଟାର ଦୁଇଟା ବାଜିବ, ଡବଲ ଷ୍ଟାର ଦୁଇ କାନ୍ଧରେ। ସାଙ୍ଗେ ସାଙ୍ଗେ ତୁମ ମା କ'ଣ କଲେ ନା ତୁମ ବଡ଼ ବୋଉ, ସାନ ବୋଉ ସମସ୍ତଙ୍କୁ, ଏ ଶୁଣୁଛୁ ନା, ଆମ ପୁଅ ପାଇଗଲା ଓଡ଼ିଶା ପୋଲିସ ଏସ୍ଆଇ, ଡବଲ ଷ୍ଟାର ବାଜିଗଲା କାନ୍ଧରେ। ସିଏ ଯାଇକି ଆଉ ଚାରି ଜଣଙ୍କୁ କହିବେ, ପୁରା ଗାଁ ସାରା ହାଉଲିଂ ହେଇଯିବ। ବୁଝିହେଲା? ତୁମେ ଯେତେବେଳେ ଗାଁକୁ ଯିବ, ସାଙ୍ଗେ ସାଙ୍ଗେ ସମସ୍ତେ ତୁମର ଗୋଟେ ନଜର ରହିବ କ'ଣ, ଏ ପୋଲିସ ଚାକିରି କରିଛି ରେ, ତା ପୁଅ ପୋଲିସ ଚାକିରି କରିଛି, ଡବଲ ଷ୍ଟାର ବାଜିଛି। ବୁଝିହେଲା? ବଡ଼ ବାବୁ ହେଇଯିବ ତମେ। To carry coal to Newcastle. ତେଲିଆ ମୁଣ୍ଡରେ ତେଲ। 89 ପରେ 90 ଦେଖିବା। ମ୍ୟାନ୍ ପ୍ରପୋଜେସ୍। ଦେଖ, ଯେଟା ଏଇ ଯେଉଁ ମୁଁ ତୁମର 100 କୋଶ୍ଚେନ୍ ଦେଲି, ଏଇ 100 କୋଶ୍ଚେନ୍ ତୁମେ ଠିକ୍ସେ ପଢ଼। ଆ ଭିତରୁ ଯାହାହେଲେ ବି ତୁମର କୋଶ୍ଚେନ୍ ବାଜିବ। ବୁଝିହେଲା? ଏଇ PDF ତୁମକୁ ମୁଁ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ସମସ୍ତେ ଯାଇକି ତା ଦେହରେ PDF ପାଇପାରିବ। Man proposes, God disposes, faith lead the willing but drives the stubborn. ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। କ'ଣ ତା ଅର୍ଥ? ମନେକର ତୁମର ଏଇଖା IRB ହେଇଯାଇଛି, ପିଲା ଅଛନ୍ତି, IRB ଚାକିରି ତାଙ୍କର ଇଚ୍ଛା ନାହିଁ, ସେ ଯିବେ ନାହିଁ। ସେ କ'ଣ କରିବେ ନା ଓଡ଼ିଶା ପୋଲିସ SI ପାଇଁ ପ୍ରିପାରେସନ୍ କରି ବସିବେ। ତେଣୁ ଏ ଅର୍ଥ କ'ଣ ହେଇଯିବ? ଭଗବାନ ତୁମକୁ ଟାଣିକି ନେଉଛନ୍ତି। ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଯାହା ଭଗବାନଙ୍କ ଇଚ୍ଛା, ତେଣୁକରି ସେୟା ହିଁ ହେଉଛି। Have two string to one bow. ଦାଣ୍ଡରୁ ଆସେ ହାଣ୍ଡିରେ ବସେ। Have two string to one's bow. Nearer the church, farther from heaven.
ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର। That means କିଛି ଭଲ ଲୋକ ଅଛନ୍ତି, ଭଲ ଲୋକ ଅଛନ୍ତି, ସମାଜସେବୀ ହୁଅନ୍ତୁ, ଟିଚର ହୁଅନ୍ତୁ କିମ୍ବା କିଛି ଭଲ କାମ କରୁଥିବା ଲୋକଙ୍କର ପିଲାମାନେ ଦେଖିଲା ବେଳକୁ କୁଳାଙ୍ଗାର ଥିବେ। ତା ଅର୍ଥ କ'ଣ ହେଇଯିବ? ଦୀପ ତଳ ଅଙ୍ଗାର ଅଟେ। Blue are the far away hill. ଦୂର ପର୍ବତ ସୁନ୍ଦର। Have two string to one bow. ଦୁଇ ନାରେ ଗୋଡ଼ ଦେବା। Have two string to one bow. ତା ଅର୍ଥ କ'ଣ ହେଇଯିବ? ଦୁଇ ନାରେ ଗୋଡ଼ ଦେବା। ଦୁଇଟି ନାଁ ଅଛି, ତା ଅର୍ଥ ତୁମେ କ'ଣ କରୁଛ? ଗୋଡ଼ ଦେଉଛ। ସେଇ ଅର୍ଥକୁ କ'ଣ କହିବା ଆମେ? ଦୁଇ ନାରେ ଗୋଡ଼ ଖେଲେଇବା। Doctor differ, doctor differ. ତା ଅର୍ଥ କ'ଣ ହେଇଯିବ? ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ। ଏଇଠି ଆମେ କହିପାରିବା, ଓଡ଼ିଶା ପୋଲିସ SI କି ନେଇକି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମକୁ ବୁଝାଉଛନ୍ତି, ଏଟା ପଢ଼, ସେଟା ପଢ଼, ସେଟା ପଢ଼, ଏଟା ପଢ଼। ସେ ସବୁ ହେଉଛନ୍ତି ନାନା ମୁନି। ନାନା ମୁନିଙ୍କର ଗୋଟେ ଗୋଟେ ଅଲଗା ଅଲଗା ମତ ଅଛି। ତମେ ଏଟା ପଢ଼, 50 ମାର୍କ ପଡ଼ିବ। ସିଏ କହିବ ସେଟା 50 ମାର୍କ ପଡ଼ିବ, ଇଏ କହିବ ଏଟା 50 ମାର୍କ ପଡ଼ିବ। ତେଣୁକରି ନାନା ମୁନିଙ୍କର ନାନା ମତ।
Is currently peaceful. ଯୋଉଟା ଆମର ବର୍ତ୍ତମାନ କରେଣ୍ଟରେ ପିସଫୁଲ ସିଚୁଏସନ୍ ଅଛି ବା ଶାନ୍ତିପୂର୍ଣ୍ଣ ଅବସ୍ଥା ଅଛି, ତାକୁ ଆମେ ଡିଷ୍ଟର୍ବ କରିବା ଉଚିତ ନୁହଁ। ତା ପାଇଁ ଆମେ ପ୍ରୋଭର୍ବ ୟୁଜ୍ କରନ୍ତି, "Let sleeping dog lies." ବୁଝିହେଲା? ଯେଉଁଭଳି କ୍ୱେଶ୍ଚନ୍ ତୁମର ଆସୁଛି OSSC, OSSSC, Odisha police ଏସ୍ଆଇରେ, ସେଇଭଳି କ୍ୱେଶ୍ଚନ୍ ତୁମ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଯେଉଁ ଟପ୍ କ୍ୱେଶ୍ଚନ୍ ଆଲୋଚନା କରିବି, ଏଇ ଟପ୍ କ୍ୱେଶ୍ଚନ୍ ହିଁ ତୁମର ଏକ୍ଜାମରେ ଦେଖିବାକୁ ମିଳିବ। Rome was not built in a day. ତା ଅର୍ଥ କ'ଣ ହେଇଯିବ? ଯଦି କହିବି "Rome was not built in a day", ତା ଅର୍ଥ ହେଉଛି ବଡ଼ କାମ କିମ୍ବା ବଡ଼ ସଫଳତା ଗୋଟିଏ ଦିନରେ ଘଟେ ନାହିଁ। କୁହନ୍ତିନି, ଗୋଟେ ରାତିରେ ଗୋଟେ ସଫଳତା ପାଇବା ସମ୍ଭବ କି? ସମ୍ଭବ ନୁହଁ। ତା ଅର୍ଥ ଆମେ ଲେଖିପାରିବା ଇଂଲିଶରେ, "Great thing do not happens overnight." ତା ଅର୍ଥ କ'ଣ ନା ବଡ଼ କାମ କିମ୍ବା ବଡ଼ ସଫଳତା ଆମେ ଗୋଟିଏ ଦିନରେ କେବେ ପାଇପାରିବା ନାହିଁ। ଦେଖ, ତମର OSSରେ କେମିତି କ୍ୱେଶ୍ଚନ୍ ଆସୁଛି ମୁଁ କହିଦେଉଛି। OSSରେ ତମକୁ ଦେଇଥିବ "Rome was not built in a day." ତା ପାଇଁ ଚାରିଟା ଅପସନ୍ ଏଇଭଳି ତମର "Great thing do not happen overnight", ଏଇଭଳି ଚାରିଟା ଅପସନ୍ ଦେଇଥିବ। ତମେ ଇଂଲିଶର ଚାରିଟା ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରିବ। କିମ୍ବା ତମକୁ କ'ଣ କରୁଛି ନା "Great thing do not happen overnight" ଦେଇଦେଇଥିବ, ଆ ପାଇଁ ସଠିକ ପ୍ରୋଭର୍ବ କ'ଣ ହବ ଲେଖ। ଏଇଭଳିଆ "Rome was not built in a day", "Let sleeping dog lie", ଏଇଭଳି ଚାରିଟା ଅପସନ୍ ଦେଇଥିବ, ତା ଭିତରୁ ତମେ ଗୋଟେ ଚୁଜ୍ କରିବ। ଯଦି ଆମେ ଦେଖିବା OPRB, OPRB କ'ଣ କରିଥିବ? ଓଡ଼ିଶା ପୋଲିସ କ'ଣ କରୁଛି ନା ଏଇଭଳି ତମର ପ୍ରୋଭର୍ବ ଦେଇଦେଉଛି, ତା ପାଇଁ ଓଡ଼ିଆର ମିନିଂ ଦେଇଦେଉଛି, ଟ୍ରାନ୍ସଲେସନ ତମର ଏଇଭଳିଆ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 98। 98 କ'ଣ ଦେଇଛି ଆମକୁ? Bird of a feather flock together. ତା ଅର୍ଥ କ'ଣ? Birds of a feather flock together. ଦେଖ, ପକ୍ଷୀମାନେ ସବୁବେଳେ ଗୋଠ ହେଇକି ଉଡ଼ି ବୁଲନ୍ତି। ପକ୍ଷୀମାନେ ଦେଖିନା ସବୁବେଳେ ଗୋଠ ହେଇକି ବୁଲି ବୁଲନ୍ତି, ତାଙ୍କର ସବୁବେଳେ ଗୋଟେ ଗ୍ୟାଙ୍ଗ ଥାଏ। ଦେଖିନା, ସବୁବେଳେ ଯୁଆଡ଼େ ଯିବେ ଗୋଟେ ଗୋଷ୍ଠୀ ହେଇକି ଯିବେ ସବୁବେଳେ। ତା ଅର୍ଥ ସମାନ ସ୍ୱଭାବ ବ୍ୟକ୍ତି ବା ସମାନ ଆସକ୍ତି ଥିବା ଲୋକମାନେ ସାଧାରଣତଃ ଗୋଟେ ଜାଗାରେ ମିଳିଥାନ୍ତି। ତା ଅର୍ଥ similar people tend to associated with each other. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 99। 99 କ'ଣ ଅଛି ଆମର? Too many cook spoil the broth. କୁହନ୍ତି ଅଧିକ ଲୋକରେ ମୂଷା ମରେ ନାହିଁ। ତା ଅର୍ଥ ଅଧିକ ପାକଶାଳା ବା ଅଧିକ ଯଦି ଲୋକ ମିଶିକି କର୍ମଚାରୀ ହେଇକି ଗୋଟେ କୌଣସି ଖାଦ୍ୟ ଜିନିଷକୁ ତିଆରି କରନ୍ତି ବା କୌଣସି ଜିନିଷକୁ ତିଆରି କରନ୍ତି, ସେ ଜିନିଷଟିକୁ ଖରାପ କରିଦିଅନ୍ତି। If too many people are involved in a task or activities, it will not be done well. ଯଦି ଅଧିକରୁ ଅଧିକ ଲୋକ କୌଣସି ଟାସ୍କ କିମ୍ବା ଆକ୍ଟିଭିଟିଜ କାମ କରନ୍ତି, ସେଇ ଯୋଉ ଜିନିଷଟି କେବେ ଭଲ ହେଇପାରିବ ନାହିଁ। Too many cook spoil the broth କୁହନ୍ତି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେ ଅର୍ଥରେ ୟାକୁ ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 100। 100 କ'ଣ ଦେଇଛି ଆମକୁ? If it ain't not broke, don't fix it. ଯଦି କିଛି ଖରାପ ନୁହେଁ, ତାକୁ ସଂସ୍କାର କରିବା ଆବଶ୍ୟକତା ନାହିଁ। ତା ଅର୍ଥ don't change something that's working well. ଏ କ୍ୱେଶ୍ଚନଟି ରିପିଟ୍ ହେଉଛି ବାରମ୍ବାର ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 101। A goose quail is more dangerous than a lion's claw. ଶବ୍ଦ କିମ୍ବା ଲେଖାର ଶକ୍ତି ଶାରୀରିକ ଶକ୍ତି ଠାରୁ ଅଧିକ ପ୍ରଭାବଶାଳୀ ଓ ଖତରନାକ ହୋଇପାରେ। ତା ପାଇଁ ଆମେ କ'ଣ ୟୁଜ୍ କରିବା? ଦେଖ, ଯଦି ଆମେ ଇଂଲିଶରେ ସେଣ୍ଟେନ୍ସ ଆସୁଛି, ଇଂଲିଶରେ ତମକୁ ମିନିଂ ପଚାରି ଦଉଛି, ତେଣୁକରି କ'ଣ ହେଇଯିବ? Inconsiderate word are more painful than physical task. କୁହନ୍ତି ହାତରେ ନ ମାରିକି ଭାତରେ ମାର। ତା ଅର୍ଥ ହେଇଯିବ ତମକୁ ଦେଖିବ କିଛି ଜିନିଷ ଅଛି, ତମେ ତାକୁ କିଛି କହିପାରୁନଥିବ, କିନ୍ତୁ ହାତରେ ମାରି ପାରୁନଥିବ ଫିଜିକାଲି, କିନ୍ତୁ ତାକୁ କ'ଣ ହଉଥିବ? ମେଣ୍ଟାଲି ଟର୍ଚର କରୁଥିବ। ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା, A gossip quail is more dangerous than lion's claw. ଶବ୍ଦ କିମ୍ବା ଲେଖାର ଶକ୍ତି ଶାରୀରିକ ଶକ୍ତି ଠାରୁ ଅଧିକ ପ୍ରଭାବଶାଳୀ ଓ ଅଧିକ ଖତରନାକ ହୋଇପାରେ। ନେକ୍ସଟ ଦେଖିବା ଆମେ question number 101। An empty vessel make much noise. କୁହନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ। ତା ଅର୍ଥ କ'ଣ? ତା ଅର୍ଥ ଅଜ୍ଞାନ କିମ୍ବା ଅବିବେକୀ ବ୍ୟକ୍ତି ଲୋକ ବେଶୀ କଥା କୁହନ୍ତି। Fools often talk a lot କହିପାରିବା, କିମ୍ବା ତା ପାଇଁ ଆମେ ୟୁଜ୍ କରିପାରିବା କ'ଣ ଆଉ ଗୋଟେ ୱାର୍ଡ?
ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଲେଖିପାରିବା, people who know less or lack substances often talk the most or make the most noise. ଯୋଉ ଲୋକମାନେ ଅଜ୍ଞାନୀ ଓ ଅବିବେକୀ, ସେମାନେ ଅଧିକ ଚିଲାନ୍ତି, ଅଧିକ ବେଶୀ କଥା କୁହନ୍ତି। ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 102। ଏଇଭଳି କ୍ୱେଶ୍ଚନ ହିଁ ତମର ଏକ୍ସାମରେ ଦେଖିବାକୁ ମିଳିବ। A fool and his money are soon parted. କୁହନ୍ତିନି, ବସି ଖାଇଲେ ନଈବାଲି ସରେ। ମୂର୍ଖ ଲୋକ ତାଙ୍କର ଧନ ସହଜରେ କେହିଙ୍କ ପାଖରେ ହରାଇ ଦିଅନ୍ତି ବା a person who is not sensible usually lose his money. ଯଦି ପରିଶ୍ରମ ନ କରିବ, ବୋକା ହେଇଯିବ, ତାହେଲେ ବାପା ଯେତେ ପଇସା ରଖିଥାଉ, ପୁଅ ଯଦି ଅଯୋଗ୍ୟ ହେଲା, ତାହେଲେ ସବୁ ପଇସା ତୁମର ପଳେଇବ। ତା ଅର୍ଥ a person who is not sensible usually lose his whole money. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 103. Cleanliness is next to godliness. କଣ କହୁଛି? କ୍ଲିନନେସ୍ ଯଦି ଆମେ ଦେଖିବା, ସଫାସୁତୁରା ଯଦି ଆମେ ରହିବା, ତାହେଲେ ଧାର୍ମିକତା ପରେ ଆବଶ୍ୟକତା ଗୁଣ ରହିଥାଏ। ତା ଅର୍ଥ ପବିତ୍ରତା ହେଉଛି ଧାର୍ମିକତା ପରେ ଆବଶ୍ୟକତା ଗୁଣ। Being clean is virtue close to being godly. ତାହେଲେ କ୍ୱେଶ୍ଚନ ନମ୍ବର 104 ଦେଖିବା ଆମେ ବର୍ତ୍ତମାନ। ଫୋର କଣ ଦେଇଛି? Two head are better than one. ଦୁଇ ଜଣଙ୍କ ମତ ଏକ ଜଣଙ୍କ ଠାରୁ ଭଲ। କୁହନ୍ତିନି, ଦିଟା ନଈରେ ଡଙ୍ଗା ଦେବା ଅପେକ୍ଷା ଗୋଟେ ନଈରେ ବା ଦିଟା ଡଙ୍ଗାରେ ଗୋଡ଼ ଦେବା ଅପେକ୍ଷା ଗୋଟେ ଡଙ୍ଗାରେ ଯିବା ଭଲ। ତାହେଲେ it is easier to do something as a team than all by yourself. A question repeat ହଉଛି ବାରମ୍ବାର ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 105। 105 କଣ ଅଛି ଆମର? You can lead a horse to water, but you can not make him drink. ତୁମେ ଘୋଡ଼ାକୁ ପାଣି ପାଖକୁ ନେଇଯାଇପାରିବ, କିନ୍ତୁ ପିଇବାକୁ ବାଧ୍ୟ କରିପାରିବ ନାହିଁ। You can provide opportunity, but you cannot force someone to take them or make use of them. ଗୋଟେ ଘୋଡ଼ାକୁ ତମେ ପାଣି, ଗୋଟେ ମନେକର ପାଣି ଅଛି, ତାକୁ ପାଖକୁ ତମେ ନେଇକି ପଳେଇ ପାରିବ, କିନ୍ତୁ ତମେ ପାଣି ପିଇବାକୁ କଣ ତାକୁ ବାଧ୍ୟ କରିପାରିବ? ସେ ପାଣି କଣ ପିଇ ପାରିବ ତମ କଥାରେ? ନାହିଁ। ତେଣୁକରି ଆମେ ଲେଖିପାରିବା, you can provide opportunities, but you cannot force someone to take them, to make use of them. A question direct ତମର OSSC ରେ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 106. Action speaks louder than words. କାମ କଥାଠୁ ବଡ଼, କାମ କଥାଠୁ ବଡ଼। Action speak louder than word. Real deed show a person character more than promises. କିଛି ଲୋକ ଅଛନ୍ତି, କଥାଠାରୁ କାମ ଅଧିକ କରନ୍ତି, ସେଇମାନଙ୍କ ଅର୍ଥରେ ଆମେ ୟୁଜ୍ କରିବା ପ୍ରୋଭର୍ବ କଣ ନା action speak louder than word. କଥା କମ୍, କାମ ଅଧିକା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 107. A friend in need is a friend indeed. ତା ଅର୍ଥ ଦୁଃଖରେ ଯିଏ ତମ ସାଙ୍ଗ, ସିଏ ପ୍ରକୃତ ସାଙ୍ଗ। ଦୁଃଖରେ ଯିଏ ତମ ସାଙ୍ଗ ବା ସାଥ ଦେଇଥାଏ, ସେ ହଉଛି ପ୍ରକୃତରେ ତୁମର ସାଙ୍ଗ। True friendship is proved during hard time. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 108. A stitch in time save nine. ସମୟରେ କରା କାମ ବଡ଼ ସମସ୍ୟାକୁ ରୋକିଥାଏ। ଯଦି ତମେ ଠିକ ଟାଇମରେ ତମେ ଠିକ ପାଠ ପଢୁଛ, ତାହେଲେ ଏକ୍ଜାମ ବେଳେ ତମକୁ ଡର ଲାଗିବନି। ଏକ୍ଜାମ ଯାହା ହେଲେ ବି ତୁମେ ଏକ୍ଜାମ ଥିବ 2 ଦିନ, ପୁରା ବାଉଳି ଚାଉଳି ହେଇଯିବ, କଣ କେମିତି ପଢିବି, କଣ କରିବି, କଣ ନାହିଁ, କୋଉଠି ମୋକ୍ ଟେଷ୍ଟ ଦେବି। ତେଣୁକରି ଆମ ତରଫରୁ ତିଆରି ହେଇଛି ଛଅଟି ମୋକ୍ ଟେଷ୍ଟ। ତମେ କଣ୍ଟାକ୍ଟ କରିପାରିବ 7504593110ରେ କଣ୍ଟାକ୍ଟ କରିକି ଏକ୍ଜାମ ଓରିଏଣ୍ଟେଡ ମୋକ୍ ଟେଷ୍ଟ ତୁମେ ମାନେ ପାଇପାରିବ। ଓଡ଼ିଶା ପୋଲିସ SI ହଉ କିମ୍ବା OSSC excise SI ହଉ, ପ୍ରକୃତ ରୂପରେ ଯଦି ତୁମେ ପ୍ରିପାରେସନ କରୁଛ, ତାହେଲେ ପ୍ରତିଦିନ ମୋକ୍ ଟେଷ୍ଟ ଦେବାକୁ ଚେଷ୍ଟା କର। ମୋକ୍ ଟେଷ୍ଟ ପାଇଁ ତୁମେ କଣ୍ଟାକ୍ଟ କରିପାରିବ। ଆଉଥରେ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ମୋକ୍ ଟେଷ୍ଟ ନେଇପାରିବ। ଲାଟେଷ୍ଟ କରେଣ୍ଟ ଆଫେୟାର, ଯେମିତିକି ତୁମର ମାର୍ଚ୍ଚ ମାସରୁ ଆରମ୍ଭ ହେଇକି ଅଗଷ୍ଟ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପାଇପାରିବ। ତା ଦେହରେ ତୁମେ ଏହା ସହିତ ତୁମେ synonyms, antonyms, homonyms, proverb, idiom and phrases, one word substitution, ଇଏ ସବୁ ଯେତିକ ଭୋକାବ ରହିଛି ଇଂଲିଶର, ତାକୁ ମଧ୍ୟ ତମେ PDF ଆକାରରେ ଯେଉଁମାନେ ଆମର ପ୍ରାକ୍ଟିସ ସେଟ୍ ନେଉଛନ୍ତି, ତାକୁ ଆମେ ପ୍ରୋଭାଇଡ କରୁଛୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, stitch in time save nine. ଜାଣିଲ, solving a small problem early prevent a bigger one. ତା ଅର୍ଥ ଆମେ କଣ କହିପାରିବା? ଗୋଟେ ଛୋଟ ଜିନିଷକୁ ଯଦି ତମେ ଠିକ ଟାଇମରେ ଯଦି ତମେ ନ କରୁଛ ସଲ୍ଭ, ତାହେଲେ ସେ ଜିନିଷ ତମର ଦିନକୁ ଦିନ କଣ ହେଇଯିବ? ବଡ ହେଇଯିବ। ବୁଝିହେଲା? ଯୋଉଟାକି ଆମେ ଜାଣିଛନ୍ତି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। ଛୋଟ ଜିନିଷକୁ ସବୁବେଳେ ସଲ୍ଭ କର, ନହେଲେ ସେଇଟା ତୁମର ବଡ ଆକାରରେ ଦେଖାଯିବ। ନେକ୍ସଟ କଣ ହେଇଯିବ ତୁମର? Don't count your chicken before they hatch. କହିପାରିବା ଆମେ ତାକୁ, କୌଣସି ଜିନିଷ ଆରମ୍ଭ ହେବା ପୂର୍ବରୁ ତାକୁ ଶେଷ କରିବା ଉଚିତ ନୁହଁ। Don't assume success before it actually happen. କଣ ତୁମର ସକ୍ସେସ୍ ବା ସଫଳତା ରହିଛି, ତାକୁ ଜାଣିବା ପୂର୍ବରୁ କେବେ ବି କୌଣସି ଅଘଟଣ ଘଟାଇବା ଉଚିତ ନୁହଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 110. Every cloud has a silver lining. ପ୍ରତ୍ୟେକ ଦୁଃଖର କିଛି ଭଲ ଥାଏ।
Even in bad situation there is some hope or benefit. କୁହନ୍ତି, ଦୁଃଖ ପରେ ସୁଖ ଆସେ, ସେଇ ଅର୍ଥରେ ଆମେ ୟୁଜ୍ କରିପାରିବା proverb, every cloud has a silver lining. Next question ଦେଖିବା ଆମେ, question number 111. Practice make perfect. ଅଭ୍ୟାସ ହିଁ କୌଶଳର ଅଟେ। ଅଭ୍ୟାସ କୌଶଳ କୁହନ୍ତୁ, ଅଭ୍ୟାସ କୌଶଳ। ତାହେଲେ practice make perfect. Repeated practice lead to mastery ବା କହିପାରିବା repeated practice lead to success. ଯେ ତମେ ପ୍ରତିଦିନ ପ୍ରାକ୍ଟିସ କରିବ, ଏକ୍ଜାମ ପ୍ରତିଦିନ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ କରିବ, ତାହେଲେ ଏକ୍ଜାମରେ ଏଇ କ୍ୱେଶ୍ଚନ ତମକୁ କ'ଣ ଲାଗିବ? ଇଜି ଲାଗିବ। ତମକୁ ଆଉ ପ୍ରୋଭର୍ବ ଇଜି ଲାଗିବ। ପ୍ରୋଭର୍ବ ତମକୁ ଆଉ କଷ୍ଟ କରିବନି କି ଇଡିୟମ ଆଣ୍ଡ ଫ୍ରେଜେସ୍ କଷ୍ଟ ହବନି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତମକୁ କଷ୍ଟ ଆଉ ହବନି। Honesty is the best policy. ସତ୍ୟତା ବା ଆମେ କହିପାରିବା ଉଦାରତା ସର୍ବୋତ୍କୃଷ୍ଟ ନୀତି ଅଟେ। Being truthful is always the best choice. Very very important question. ଏଟା ପରୀକ୍ଷାରେ ସବୁବେଳେ ତୁମର ଆସୁଛି। Honesty is the best policy. Next question ଦେଖିବା ଆମେ, question number 113. Where there a will there a way. ଇଚ୍ଛା ଥିଲେ ଉପାୟ ମିଳେ। Strong determination always find a solution. ବଢ଼ିଆ କ୍ୱେଶ୍ଚନ ଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 114. Time and tide wait for none. ଆମେ କହିପାରିବା ସମୟ ବା ତରଙ୍ଗ କାହା ପାଇଁ ଅପେକ୍ଷା କରେ ନାହିଁ। ତାହେଲେ don't delay, opportunity would not wait. ଆମେ ଯଦି କହିବା ଅପରଚ୍ୟୁନିଟି କେବେ କାହା ପାଇଁ ଅପେକ୍ଷା କରେ ନାହିଁ, ତେଣୁକରି ଅପରଚ୍ୟୁନିଟିକୁ କେବେ ହାତରୁ ହାତ ଛଡ଼ା କରନ୍ତୁ ନାହିଁ ବା ସମୟ ଆଉ ଟାଇଡ୍ ୱେଟ୍ ଫର୍ ନନ୍। ସମୟ ଓ ତରଙ୍ଗ କାହା ପାଇଁ ଅପେକ୍ଷା କରେ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 115. Next question ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିପାରୁଥିବ ତୁମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଆମର? All that glitter is not gold. କୁହନ୍ତୁନି, ସବୁ ପିତ୍ତଳ ସୁନା ନୁହେଁ। ସବୁ ପିତ୍ତଳ ସୁନା ନୁହେଁ। ତା ଅର୍ଥ appearance can be misleading. Next question ଦେଖିବା ଆମେ, better late than never. ଡେରି ହେଲେ ମଧ୍ୟ କାମ ଭଲ ହବା ଦରକାର। କୁହନ୍ତୁନି, doing something late is better than not doing it at all. ଅଳ୍ପ କର କିନ୍ତୁ ଭଲସେ କର, ଯୋଉ ରୂଢ଼ି ଅଛି ତା ଅର୍ଥ ହେଇଯିବ better late than never. Next, don't put all your egg in one basket. କୁହନ୍ତୁନି, ସମସ୍ତ ଆଶା ଗୋଟିଏ ସ୍ଥାନରେ ରଖିବା କଥା ନୁହଁ। ଆମେ କୁହନ୍ତିନି, ସବୁ ଆଶା ରଖିଦେଇଛି ଗୋଟେ ଭିତରେ, ତା ଅର୍ଥ ଗୋଟିଏ ସବୁ ଆଶାକୁ ଗୋଟିଏ ପିଲା ଉପରେ। ଦେଖିବ, ଗୋଟେ ଗୋଟେ ପିଲା ଥିବେ, ତାଙ୍କ ବାପା ମା ଭାଇ ଭଉଣୀ ସାଙ୍ଗସାଥି ପରିବାର ସମସ୍ତେ ସେଇ ପିଲାଟା ଉପରେ ଆଶା ରଖିଥିବେ, କିନ୍ତୁ ସେ ପିଲାଟା ଦେଖିଲା ବେଳେ ଆଶାକୁ ଆଶାରେ ରଖିଦେବ। Don't put all your egg in one basket. ସମସ୍ତ ଆଶା ଗୋଟିଏ ସ୍ଥାନରେ ରଖିବା ଉଚିତ ନୁହଁ। Avoid depending entirely on the single plan or source. ଗୋଟିଏ ପ୍ଲାନ୍ ଉପରେ କେବେ ବି ଭରସା କରିବ ନାହିଁ। ଯେମିତି ତମେ ମାନେ କେବଳ ଭାବୁଛ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଆମେ ପ୍ରିପାରେସନ କରିବା, ନାହିଁ। ଓଡ଼ିଶା ପୋଲିସ ଏସ୍ଆଇ ଖାଲି ପ୍ରିପାରେସନ କାହିଁ କରିବ? OSSS excise SI ଅଛି, ଓଡ଼ିଶା ପୋଲିସ ଏସ୍ଆଇ ଅଛି, OSSS traffic SI ଅଛି, ଆଗକୁ ତୁମର OSSS RI, ARI, ଅମିନ ସମସ୍ତ ଏକ୍ଜାମ ଆସୁଛି। ସବୁ ଏକ୍ଜାମ ଦିଅ, କୋଉ ଏକ୍ଜାମ ହବ ତୁମର କହିପାରିବା ଆମେ। ଏକ୍ଜାମ ଦଉ ଦଉ କୋଉ ଏକ୍ଜାମ ତୁମର ହେଇଯାଇପାରେ। ସେମିତି ପର୍ଟିକୁଲାର ଗୋଟେ ଏକ୍ଜାମ ଉପରେ ଆମେ ଫୋକସ୍ କରିକି କହିପାରିବା ନାହିଁ। Necessity is the mother of invention. କହିପାରିବା ଆମେ ଅଭାବ ହିଁ ଉଦ୍ଭାବନର ଜନନୀ। ଯେତେବେଳେ ତୁମର କୌଣସି ଅଭାବ ଦେଖାଯିବ, ସେତେବେଳେ କିଛି ତମ ମୁଣ୍ଡକୁ ଚିନ୍ତାଧାରା ଆସିବ, ହଁ ମୁଁ ଏଟା କରିଦେଇଥାନ୍ତି, ସେଟା କରିଦେବି, ବୁଝିହେଉଛି ନା? ତାହେଲେ ତମର ଯେତେବେଳେ ଅଭାବ ଆସିବ, ସେତେବେଳେ ହିଁ ତୁମର ମନରେ ଚିନ୍ତା ଆସିବ। ଯେତେବେଳେ ତୁମର ଏକ୍ଜାମ ପାଖେଇ ଆସିବ, ସେତେବେଳେ ହିଁ ତୁମ ମୁଣ୍ଡରେ ଚିନ୍ତା ଆସିବ, କୋଉଠୁ ଏକ୍ଜାମ ଦେବି, କେମିତି ପ୍ରାକ୍ଟିସ କରିବି, କ'ଣ କରିବି, କୋଉଠୁ କ୍ୱେଶ୍ଚନ ଆସିବ, ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ଦରକାର। ତେଣୁକରି କଣ୍ଟାକ୍ଟ କରିପାରିବ ତମେ 7504593110ରେ କଣ୍ଟାକ୍ଟ କରିକି ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ତମେ ମାନେ ପାଇପାରିବ। When there is a strong need, people find creative way to solve the problem. A question direct OSSS ରେ ଆସିଛି, ନିଜେ ଯାଇକି ଦେଖ OSSS excise SI ରେ କ୍ୱେଶ୍ଚନ ପଡ଼ିଛି କି ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 119. When in Rome, do as Roman do. କହିପାରିବା ଆମେ ଯେ ଦେଶ ଯାଇ ସେ ଫଳ ଖାଇ, ସେ ଅର୍ଥରେ ଆମେ ୟୁଜ୍ କରିବା। ସ୍ଥାନାନୁସାରେ ଆଚରଣ ବଦଳିଥାଏ। Adapt to the custom of the place you are in. ଯେ ଦେଶ ଯାଇ ସେ ଫଳ ଖାଇ, ଯୋଉ ଦେଶରେ ବା ଯୋଉ ପ୍ଲେସକୁ ଆମେ ଯିବା, ସେଇ ପ୍ଲେସ୍ ହିସାବରେ ଆମର କଷ୍ଟ୍ୟୁମ ଚେଞ୍ଜ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, the pen is mightier than the sword. କୁହନ୍ତିନି, କଥା ତୋର ଖଣ୍ଡାଧାର ଭଳି। କୁହନ୍ତିନି ତ, କଥା ଗୁଡ଼ିକ ଖଣ୍ଡାଧାର ଭଳି ଯାଉଛି, ବୁଝିଲା? ଗୋଟେ ଗୋଟେ ଦେଖିବ ଲୋକ ଥିବେ, କଥା କହିବେ ଯେମିତି ତମ ଦେହରେ ଛୁରୀ ଭୁସି ଯାଉଥିବ, କଥା ଗୁଡ଼ିକ ଛୁରୀ ଭୁସି ହେଲା ଭଳି ଲାଗିବ। Peaceful word, idea or writing can be bring bigger changes than the violence or force. The pen is mightier than the sword. ଆମେ ଖଣ୍ଡାଧାର ଠାରୁ କଥା ଗୁଡ଼ିକ ମଧ୍ୟ ଅଧିକ ଶକ୍ତିଶାଳୀ ଅଟେ ବା କଲମ ଶକ୍ତିଶାଳୀ ଅଟେ। Next, fortune favour that the brave. ସାହସୀକୁ ଭାଗ୍ୟ ସହାୟ କରେ। ଦେଖିବ, ଯିଏ ପ୍ରକୃତରେ ସାହସୀ, ସେ ସବୁବେଳେ ତାକୁ ଭାଗ୍ୟ ସାଥ ଦଉଥିବ। Bold action often bring success. Next ଦେଖିବା ଆମେ, penny wise pound Foolish. ଛୋଟ କ୍ଷେତ୍ରରେ ସାବଧାନ ଯଦି ତମେ ଅବଲମ୍ବନ କରୁଛ, ବଡ଼ କ୍ଷେତ୍ରରେ ଅବିବେକ ଯଦି ଦେଖେଇ ଦଉଛ, ସେଇ ହିସାବରେ ଆମେ ୟୁଜ୍ କରିବା କ'ଣ? ଛୋଟ କାମକୁ ତମେ ମନ ଦେଇ କରୁଥିବ, କିନ୍ତୁ ବଡ଼ କାମ ତୁମର ଅବିବେକୀ ହିସାବରେ ହଉଥିବ। Penny wise pound foolish. Over cautious with small sum but careless with big one. Next question ଦେଖିବା ଆମେ। ପ୍ରାୟ ମତେ ଲାଗୁଛି ଯଦି OSSC excise SI ଯୋଉ 8ରୁ 12 ଭିତରେ ଏକ୍ଜାମ ହବ, ଯଦି ତୁମର ପ୍ରୋଭର୍ବରେ ଆସୁଛି କ୍ୱେଶ୍ଚେନ୍, ଇଂଲିଶ ଗ୍ରାମାରରେ ପ୍ରୋଭର୍ବରୁ ଯଦି ଭୋକାବ ସେକ୍ସନରେ ଦେଖିବାକୁ ମିଳୁଛି କ୍ୱେଶ୍ଚେନ୍, ତାହେଲେ ଆ ଭିତରୁ କମ୍ପଲସରି ତୁମର କ୍ୱେଶ୍ଚେନ୍ ରିପିଟ୍ ହବ ହିଁ ହବ। 150 କ୍ୱେଶ୍ଚନ୍ ତମକୁ ମୁଁ ଦେଇଦେଇଛି ପ୍ରୋଭର୍ବର। ଏଇ ପ୍ରୋଭର୍ବ ତମେ ଯଦି ଭଲସେ ଦେଖିଦଉଛ, ତାହେଲେ ୟାରି ଭିତରୁ ହିଁ କ୍ୱେଶ୍ଚନ୍ ତମର ରିପିଟ୍ ହବ। ପ୍ଲେ ଲିଷ୍ଟକୁ ଯାଅ, ଇଂଲିଶ ଗ୍ରାମାରର ଗୋଟେ ପ୍ଲେ ଲିଷ୍ଟ ରହିଛି ଓଡ଼ିଆ ଏକ୍ଜାମ ପବ୍ଲିକେସନରେ, ତା ଦେହରେ ତମକୁ ମୁଁ ପ୍ରୋଭାଇଡ କରିଦେଇଛି, ତମେ ଫ୍ରିରେ ଦେଖିପାରିବ। ଯଦି ପେଡ୍ ପ୍ରାକ୍ଟିସ୍ ଚାହୁଁଛ, ତାହେଲେ ମୋତେ କଣ୍ଟାକ୍ଟ କର 7504593110ରେ। ଦେଇଛି ଆମକୁ make hay while the sun shine. ସୁଯୋଗ ଦେଖି କାମ କର। କୁହନ୍ତୁନି, ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାର ସେତିକି ବେଳେ। ତା ଅର୍ଥ ସୁଯୋଗ ଦେଖି କାମ କର। Use opportunity when they are available. Next question ଦେଖିବା ଆମେ। Strike while the iron is hot. କୁହନ୍ତି ନିଆଁ ଯେତେବେଳେ ଗରମ ହେଇଛି ସେତିକି ବେଳେ, ସରି, ଆମର ଲୁହା ଯେତେବେଳେ ଗରମ ହେଇଛି ସେତିକି ବେଳେ ପିଟ। ସୁଯୋଗ ଥିଲେ ସେଇବେଳେ କାର୍ଯ୍ୟ କର। ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାର ସେତିକି ବେଳେ। Act at the right moment to succeed. Strike while the iron is hot. ଲୁହା ଯେତେବେଳେ ଗରମ ହେଇଛି ସେତିକି ବେଳେ ପିଟ। ସୁଯୋଗ ଥିବା ବେଳେ ହିଁ ସେଇ ସମୟରେ କାର୍ଯ୍ୟ କରିବା ଉଚିତ। ଯେମିତି ଦେଖିବା, ବର୍ତ୍ତମାନ ତମ ପାଇଁ ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, ତମେ ମାନେ ବର୍ଦ୍ଦି ପିନ୍ଧି ପାରିବ। ଓଡ଼ିଶା ପୋଲିସ SI ହଉ କିମ୍ବା OSSC excise, Odisha ପୋଲିସରେ ତୁମର 900 ପ୍ଲସ୍ ଭ୍ୟାକେନ୍ସି ଅଛି। ଏଇଟା ହେଉଛି ତମ ପାଇଁ ଗୋଟେ strike while the iron is hot. ଏଇଟା ତମ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ। Look before you leap. ପଦକ୍ଷେପ ପୂର୍ବରୁ ଭଲ କରି ଭାବନ୍ତୁ। Think carefully before taking a risky step. Where there was a will, there was a way. Where there is a will, there's a way. ଇଚ୍ଛା ଥିଲେ ଉପାୟ ମିଳେ। ଇଚ୍ଛା ଥିଲେ ଉପାୟ ମିଳେ। Strong determination ବା strong determination make anything possible. Next question ଦେଖିବା ଆମେ, question number 127। A stitch in time save nine. ସମୟରେ କରାଯାଇଥିବା କାମ ପରେ ବଡ଼ ସମସ୍ୟାକୁ ରୋକିଥାଏ। Fixing a small problem early prevent bigger trouble. ଛୋଟବେଳେ ଯଦି ଆମେ ଗୋଟେ କହିପାରିବା, ଛୋଟ ସମୟରେ ଯଦି ଆମେ ସେଇ ସମସ୍ୟାଟାକୁ ସମାଧାନ କରିଦେଉଛନ୍ତି, ବଡ଼ ସମସ୍ୟାରୁ ଆମେ ତାକୁ ରୋକିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ଗୋଟେ ମିନିଟ୍। କ୍ୱେଶ୍ଚନ କ'ଣ ଅଛି? 127। Practice make perfect. ଅଭ୍ୟାସରେ ପ୍ରଫୁଲ୍ଲତା, ଅଭ୍ୟାସ ବଳେ ଚାଲଇ ଶିଶୁ। ଆମେ ପଢିଛନ୍ତି ଆମେ ବର୍ଣ୍ଣବୋଧରେ, ଅଭ୍ୟାସ ବଳେ ଚାଲଇ ଶିଶୁ। ତା ଅର୍ଥ practice make perfect. Continuous practice bring to success ବା ଏକ୍ସିଲେନ୍ସ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ଦେଖ, ଦି ତିନି ଥର ଆସିଛି, କାହିଁକି ନା ରିପିଟ୍ ହେଇଛି। ରିପିଟ୍ ହେଇଛି ବୋଲି ମୁଁ ଯେତେବେଳେ ଟାଇପିଂ କରିଛି, ରିପିଟ୍ ହେଇଯାଇଛି, ବୁଝିଲା? ଏକ୍ଜାମରେ ବାରମ୍ବାର କ୍ୱେଶ୍ଚନ ଆସୁଛି, ତେଣୁକରି ରିପିଟ୍ ହେଉଛି। No pain no gain. ଦୁଃଖ ନାହିଁ ତ ସୁଖ ନାହିଁ। କଷ୍ଟ ନ କଲେ କୃଷ୍ଣ ମିଳିବେ କି? ମିଳିବେନି। ତେଣୁକରି ନୋ କଷ୍ଟ ନ କଲେ କୃଷ୍ଣ ମିଳିବେନି। ତାହେଲେ ଦୁଃଖ ନଥିଲେ ସୁଖ ନାହିଁ। You must work hard to achieve success. ଯଦି ତମେ କଷ୍ଟ କରିବ, ତାହେଲେ ତମେ କୃଷ୍ଣ ପାଇବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 129। Better late than never. ତା ଅର୍ଥ କହିପାରିବା ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। Better late than never. ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ନଥିବା ଠାରୁ ଡେରି ଭଲ। It's better to do something late than not at all. ସବୁ କିଛି ଠାରୁ କିଛି ଭଲ। ନେକ୍ସଟ ଦେଖିବା ଆମେ 130। Don't count your chicken before they hatch. ଏଟା ପଢିକି ଯାଇଥିଲେ ଆମେ, ଫୁଟି ନଥିବା ଆମେ କହିପାରିବା କୌଣସି ଜିନିଷ ନଈ ନ ଦେଖୁଣୁ ନଙ୍ଗଳା ହେବା, ସେଇ ଅର୍ଥରେ ଆମେ ୟୁଜ୍ କରିବା। Don't assume success before it actual happen. କ'ଣ ଘଟଣା ଘଟିବାକୁ ଯାଉଛି ତା ପୂର୍ବରୁ କୌଣସି ଜିନିଷକୁ ଆରମ୍ଭରୁ ତାକୁ ଜଜମେଣ୍ଟ କରିବା ଉଚିତ ନୁହଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 131। Fortune favour the bold. Fortune favour the bold. ଭାଗ୍ୟ ସାହସୀକୁ ସହାୟ କରେ। Those who take risk and act courageously are more likely to succeed. 132. Jack of all trades, master of none. ସବୁ କାମ କରିପାରେ କିନ୍ତୁ କାହାର ଦକ୍ଷ ନୁହେଁ। କିନ୍ତୁ ସବୁ ପ୍ରକାର ଟ୍ୟାଲେଣ୍ଟ ଥିବ, କିନ୍ତୁ କୋଉଥିରେ ସେ ଗୋଟେ ପ୍ରକାର ଦକ୍ଷ ନଥିବ। ତମେ ସବୁ ପ୍ରକାର ଏକ୍ଜାମରେ ପାଖାପାଖି ମାର୍କ ରଖୁଥିବ, କିନ୍ତୁ କୌଣସି ଏକ୍ଜାମ କ୍ୱାଲିଫାଏ କରିପାରୁ ନଥିବ। A person who tries everything but is expert in nothing. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 133। କ'ଣ ଦେଇଛି ଆମକୁ 33? An apple a day keeps the doctor away.
Question କହୁଛି, ଯଦି ଆମେ ପ୍ରତିଦିନ ଗୋଟେ ଅଭ୍ୟାସକୁ ଜାରି ରଖିବା, ସେ ଦିନେ ନା ଦିନେ ଆମକୁ କଣ କରିବ? ରୋଗମୁକ୍ତ କରିବ। ବା କିଛି ଆମକୁ ଅଭ୍ୟାସ, ଯଦି ଗୋଟେ ଭଲ ଅଭ୍ୟାସ ଆମେ ପ୍ରତିଦିନ ରଖିବା, ସେ ଆମକୁ ସଫଳତା ଆଡ଼କୁ ନେଇଯାଇଥାଏ। Good habit prevent illness. ଭଲ ଅଭ୍ୟାସ ରୋଗକୁ ମଧ୍ୟ ରୋକିଥାଏ। ନେକ୍ସଟ ଦେଖିବା ଆମେ, A man got to do what a man got to do. ପରିସ୍ଥିତି ଯେପରି ହଉ, କରିବାକୁ ଯାହା ଦରକାର ସେତିକୁ କରିବାକୁ ପଡ଼ିବ। The necessary action even if they are difficult or dangerous. ଯୋଉଟା ଆମର ଆବଶ୍ୟକ ଜିନିଷ ଅଛି, ସେ ଯେତେ କଷ୍ଟସାଧ୍ୟ ହେଲେ ବି ଆମକୁ କରିବାକୁ ପଡ଼ିବ। Still waters run deep. ଶାନ୍ତ ଲୋକମାନେ, ଦେଖିବାକୁ ଯୋଉମାନେ ଶାନ୍ତ, ସେମାନେ କିନ୍ତୁ ଗଭୀରତା ଲୁଚି ରହିଥାଏ ତାଙ୍କ ଭିତରେ। ଦେଖିବାକୁ ଶାନ୍ତ ଦେଖାଯାଉଥିବେ, କିନ୍ତୁ ତାଙ୍କ ମନ ଭିତରେ ବହୁତ ଗଭୀରତା ଲୁଚି ରହିଥାଏ। People who are shy and quiet are often very intelligent and interesting. 136. It take two to tango. କୌଣସି କାମ କିମ୍ବା ବିବାଦ ହେବାକୁ ଦୁଇ ପକ୍ଷର ସହଭାଗିତା ଆବଶ୍ୟକ। ଏ କ୍ୱେଶ୍ଚନ ଡାଇରେକ୍ଟ ପଡ଼ିଥିଲା ତୁମର ପରୀକ୍ଷାରେ। Some action or argument need the involvement or agreement of both parties. Next question ଦେଖିବା ଆମେ 137। 37 କ'ଣ ଅଛି? Blood is thicker than water. Blood is thicker than water. ରକ୍ତ ପାଣି ଠାରୁ ମୋଟା। ତା ଅର୍ଥ ପାରିବାରିକ ସମ୍ପର୍କ ସବୁବେଳେ ଅନ୍ୟ ସମ୍ପର୍କ ଠାରୁ ଶକ୍ତିଶାଳୀ। କାହିଁକିନା ପାରିବାରିକ ସମ୍ପର୍କ ତୁମର ବ୍ଲଡ ରିଲେସନ ରହୁଛି, ତେଣୁକରି ଅନ୍ୟ ସମ୍ପର୍କ ଠାରୁ କ'ଣ ଶକ୍ତିଶାଳୀ। ରକ୍ତ ପାଣି ଠାରୁ ବହଳିଆ ବା ଆମେ କହିପାରିବା ପାଣି ରକ୍ତ ଠାରୁ ଖଟା। Family relationship are stronger than other relationship. Next question ଦେଖିବା ଆମେ, question number 138. Old habits die hard. ପୁରୁଣା ଅଭ୍ୟାସ ଗୁଡ଼ିକ ଛାଡ଼ିବା କଷ୍ଟକର। କୁହନ୍ତିନି, ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦଳପଟା କାଟ। ୟାର ଅର୍ଥ it's is difficult to changes establish a new habit ବା ପୁରୁଣା ଅଭ୍ୟାସ ଗୁଡ଼ିକୁ ଛାଡ଼ିବା କଷ୍ଟକର, ସେଇ ଅର୍ଥରେ ଆମେ ୟୁଜ୍ କରନ୍ତି। The grass is always greener on the other side. କହିପାରିବା ଆମେ ଅନ୍ୟଙ୍କର ଜୀବନ ସର୍ବଦା ଭଲ ଲାଗେ। କୁହନ୍ତିନି, ନିଜର ସୁଖ ବା ଅନ୍ୟର ସୁଖ କେବେ ତୁମ ଦେହରେ ଯିବ ନାହିଁ ବା ଅନ୍ୟର ସୁଖ କେବେ ବି ଅନ୍ୟ ଜଣଙ୍କ ଦେହରେ ଯାଏ ନାହିଁ। The grass is always greener on the other side. ଅନ୍ୟମାନଙ୍କର ଜୀବନ ସର୍ବଦା ଭଲ ଲାଗେ। People think other have it's better than themselves. Next ଦେଖିବା ଆମେ, Don't judge a book by its cover. ଦେଖାର ମନୁଷ୍ୟ କିମ୍ବା ବସ୍ତୁକୁ ମନେ କରିବା ଉଚିତ ନୁହେଁ। କୌଣସି ଜିନିଷ ଆମେ ଦେଖିକି ଜଜମେଣ୍ଟ କରିଦେବାନି ଯେ ଏଇ ଜିନିଷଟି ଆମର ଏଇଭଳି ହେଇଥିବ। Appearance can be misleading. କୌଣସି ବହିର କଭର ବା ବହିର ପୃଷ୍ଠାକୁ ଦେଖିକି କେବେ କୌଣସି ଜିନିଷକୁ, ବହିକୁ ଜଜମେଣ୍ଟ କରିବା ଉଚିତ ନୁହଁ ବା କୌଣସି ମଣିଷକୁ ତା ଉପରୁ ଦେଖିକି ସେ ମଣିଷର ପ୍ରକୃତି କିମ୍ବା ତା କ୍ୟାରେକ୍ଟର ଉପରେ ଆମେ ଆନାଲାଇଜ କରିପାରିବା ନାହିଁ। The appearance can be misleading. Jack of all trades, master of none. ସବୁ କିଛିରେ ହାତ ଦେଇଥିଲେ କୌଣସି କାମରେ ପ୍ରବୀଣ ହୋଇପାରିବେ ନାହିଁ। Knowing many skill but not mastering one. ତୁମେ ସବୁ ପ୍ରକାର ଟ୍ରେଡ୍ ଜାଣିଥିବ, କିନ୍ତୁ କୋଉଥିରେ ମାଷ୍ଟରିଂ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Charity begins at home. Charity begins at home. ଆଗେ ଘର ତେବେ ପର। ଆଗେ ଘର ତାପରେ ପର। ଦାନ ଧର୍ମ ନିଜ ଘରୁ ଆଗେ ଆରମ୍ଭ ହୁଏ। One should take care of family first before helping other. ଆଗେ ନିଜ ଘର ଲୋକକୁ ସାହାଯ୍ୟ କରନ୍ତି, ତାପରେ ଅନ୍ୟ ଲୋକକୁ ସାହାଯ୍ୟ କରନ୍ତି। କୁହନ୍ତି, ନିଜେ ବଞ୍ଚିଲେ ବାପାର ନାଁ। ସେଇ ଅର୍ଥରେ ଆମେ ଏଇଠି ପ୍ରୋଭର୍ବ ୟୁଜ୍ କରିପାରିବା, ନିଜେ ବଞ୍ଚିଲେ ବାପାର ନାଁ। Charity begins at home. ତାହେଲେ ଆଗେ ନିଜର ଫ୍ୟାମିଲିକି ଦେଖନ୍ତି, ତାପରେ before helping other, sorry, after helping others. Next question ଦେଖିବା ଆମେ 143. Don't make a mountain out of a molehill. ଛୋଟ କଥାକୁ ବଡ଼ କରି କହିବା, ତାଳକୁ ତିଳ କରିବା। ଏଇଠି ଆମେ କହିପାରିବା ତାଳକୁ ତିଳ କରିବା ବା କୁଆ ଉଡ଼ିଗଲେ ଛୁଆ ଉଡ଼ିଯିବା କହିବା। Don't exaggerate minor problem. ଛୋଟ କଥାକୁ ନେଇ ବଡ଼ କରି କହିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 144. All lay loads on a willing horse. ଯିଏ ସହୁଛି ସିଏ ବହୁଛି। କୁହନ୍ତିନି, ଯିଏ ସହୁଛି ସିଏ ବହୁଛି। ଲୋକମାନେ ଜଣେ ଜାଣିଛନ୍ତି, ଯୋଉମାନେ ସହାୟକ ବ୍ୟକ୍ତି ବା ଶାନ୍ତଶିଷ୍ଟ ଲୋକ, ତାଙ୍କ ଉପରେ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। People tend to take advantage of a person who is helpful or shy. Next question ଦେଖିବା ଆମେ, question number 145. One good turn deserve another. ଉପକାର କଲେ ଉପକାର ପାଏ। କୁହନ୍ତିନି, କରିଥିଲେ ପାଇ, କରିଥିଲେ ପାଇ। ସେଇ proverb, one good turn deserve another. One good action should be repaid by repaid with another good action. Next question ଦେଖିବା ଆମେ, question number 146. Many hand make light work.
ଅଧିକ ଲୋକ ମିଶି କାମ କରିଲେ ସହଜ ହୁଏ। କୁହନ୍ତିନି, 10 ହାତରେ କାମ ସହଜ। Team work make a task easier. କୁହନ୍ତିନି, ଏକତା ହିଁ ବଳ। ସେ ଅର୍ଥରେ ଆମେ କହିପାରିବା ଏକତା ହିଁ ବଳ। Many hands make light work. Team work make task easier. Don't cross the bridge until you come to it. ନଈ ନ ଦେଖୁଣୁ ଲଙ୍ଗଳା ହେବା। ସମସ୍ୟା ପ୍ରକଟ ହେବା ପୂର୍ବରୁ ଚିନ୍ତା କରିବା। Deal with problems only when they arise. Next question ଦେଖିବା ଆମେ, question number 148. A penny saved is a penny earned. ସଞ୍ଚୟ ହିଁ ସମ୍ପଦ, ସଞ୍ଚୟ ହିଁ ସମ୍ପଦ। Saving money is as valuable as earning it. Next question 149 କ'ଣ ଦେଇଛି ଆମକୁ? A leopard does not change its spot. ବାଘ କେବେ ଘାସ ଖାଇବା ଦେଖିଛ? ବାଘ କେବେ ଘାସ ଖାଏନି। People cannot be change their intent character. ତାର ଯୋଉ ମୂଳ ଅଭ୍ୟାସ କେବେ ବି ଚେଞ୍ଜ କରିବେ ନାହିଁ। ମଣିଷ ଦେଖିବ, ତାର ମଣିଷ ତା ପ୍ରକୃତି କେବେ ଛାଡ଼ିବ ନାହିଁ। ତାର ଅର୍ଥ ବାଘ କେବେ ଘାସ ଖାଏ ନାହିଁ। ନେକ୍ସଟ କ୍ୱେଶ୍ଚେନ୍। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖ। ଏବଂ ଯେଉଁମାନେ PDF ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କର 7504593110ରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର exam, Odisha Police SI, OSSC Excise SI, OSSC Traffic SI ପାଇଁ ଏବଂ ଯେଉଁ ଏକ୍ଜାମରେ ତୁମର OSSC ଯେ ଯେତେ ବି ଆଗକୁ ଏକ୍ଜାମ ଆସୁଛି କିମ୍ବା ତୁମର ଜେଲର ଏକ୍ଜାମ ଆସୁଛି, ଫାୟାରମ୍ୟାନ୍ ଏକ୍ଜାମ ଆସୁଛି, ସବୁଥିରେ ଯେଉଁଠି ତୁମର ପ୍ରୋଭର୍ବ ପଡୁଛି, ଏ ପ୍ରୋଭର୍ବ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ମୋର ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନା, ସେମାନେ ପାର୍ଟ 1, ପାର୍ଟ 2, 3 ଦେଖିବାକୁ ଚେଷ୍ଟା କର। ଏ ଥିଲା ତୁମର ପାର୍ଟ 4 ଭିଡ଼ିଓ। ଭିଡ଼ିଓର ଡେସ୍କ୍ରିପସନ ଲିଙ୍କ ଦେଇଦେଇଛି ଇଂଲିଶ ଗ୍ରାମାରର ପ୍ଲେଲିଷ୍ଟ। ଇଂଲିଶ ଗ୍ରାମାରର ପ୍ଲେଲିଷ୍ଟ ଯାଇକି ସମସ୍ତ ପ୍ରକାର ଭିଡ଼ିଓ ତମେମାନେ ଦେଖିପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।